ନାଇଁ ବାବା ନାଇଁ, ତମେ ଯେମିତି ଡ୍ରାଇଭିଂ କରୁଛ ତମ ସାଙ୍ଗରେ ମୁଁ ଆଉ କୁଆଡ଼େ ଯିବିନି।
ହଁ, ଆରେ
ବାହା ହବା ପାଇଁ ରାତି 3ଟାରୁ ଚାଲି ଆସିଲ, ହେଲେ ଝଡ଼ ବର୍ଷାରେ ତମେ କାହାକୁ କ'ଣ ଆକ୍ସିଡେଣ୍ଟ କରୁଛ କେଜାଣି, ତମ ଗାଡ଼ି ଚକରେ ରକ୍ତ ଲାଗିଛି।
ଆରେ ରିଲାକ୍ସ ୟାର, ସାପ କି ବେଙ୍ଗ ଚାପି ହେଇଯାଇଥିବ। ତମେ ଯେମିତି କହୁଛ PCR van ମୋ ପଛରେ ଗୋଡ଼େଇଛି କି ପୋଲିସ ମତେ ବାନ୍ଧି ନେବ।
ଛି, ତମେ ସେମିତି କ'ଣ କହୁଛ? ତମକୁ ଛାଡ଼ି ମୁଁ କ'ଣ ବଞ୍ଚି ପାରିବି?
ହେଇ ସତୀ,
ସତରେ ଶିବା, ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି। ତମକୁ ଗୋଟାଏ ଦିନ ନ ଦେଖିଲେ ଏ ଦୁନିଆଟା ମୋତେ ଅନ୍ଧାର ଦେଖାଯାଏ।
ହେଇ ସତୀ,
ତମକୁ ଛାଡ଼ି ବଞ୍ଚି ପାରିବି ଶିବା? ବଞ୍ଚି ପାରିବିନି।
ଆରେ ତମେ କ'ଣ ଭାବୁଛ ମୁଁ ତମକୁ ଛାଡ଼ି ବଞ୍ଚିଯିବି? ଯୁଗ ଯୁଗ ପାଇଁ ଏ ସତୀ କେବଳ ଏଇ ଶିବାର। I love you Sati, I love you. ହେଇ ସତୀ, ପିଲାଦିନରୁ ଆମେ ଅନାଥ ଆଶ୍ରମରେ ବଡ଼ ହେଇଛେ। କୋଉ ଜନ୍ମରେ କି ପାପ କରିଥିଲେ କେଜାଣି, ପରିବାର ସୁଖ କ'ଣ ଆମେ କିଛି ଜାଣିପାରିଲେନି।
ନାଇଁ ଶିବା, ତମେ ମନ ଦୁଃଖ କରନି। ବରଂ ପୂର୍ବଜନ୍ମରେ କି ପୁଣ୍ୟ କରିଥିଲେ କେଜାଣି, ମହାଦେବ ତମକୁ ମୋ ପାଖକୁ ପଠେଇଛନ୍ତି ଆଉ ମତେ ତମ ପାଖକୁ। ଆମେ ଦୁହେଁ 7 ଜନ୍ମ ପାଇଁ ବିବାହ ବନ୍ଧନରେ ବାନ୍ଧି ହେଇଯିବା। ଏ ଶିବା, ତମେ ମତେ ଠକିଦେବନି ତ?
ହେ ସତୀ, ଆରେ ଏମିତି କ'ଣ କହୁଛ? ଏ ସତୀ ହେଉଛି ସାତ ଜନ୍ମ ପାଇଁ ଏ ଶିବାର। ମହାଦେବ ଯେମିତି ସାତ ଜନ୍ମ ପାଇଁ ପାର୍ବତୀଙ୍କର, ଠିକ୍ ସେମିତି ତମେ ସାତ ଜନ୍ମ ପାଇଁ କେବଳ ମୋର।
ତମେ ସତ କହୁଛ ଶିବା? ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ।
ହେ ସତୀ, ଚାଲ ଆମ ପ୍ରେମକୁ ସାକାର କରିବା ପାଇଁ, ସାତ ଜନ୍ମ ପର୍ଯ୍ୟନ୍ତ ସାଥୀ ହେଇ ରହିବା ପାଇଁ ମହାଦେବଙ୍କୁ ସାକ୍ଷୀ ରଖି ତମ ମଥାରେ ମୁଁ ସିନ୍ଦୁର ଦେବି। ଚାଲ।
ଏ ଶିବା, ଶିବା, କାଉ ଗୁଡ଼ାକ ଏମିତି ମୁଣ୍ଡ ଉପରେ ବୁଲୁଛନ୍ତି କାହିଁକି? ହଁ ଶିବା, କୁକୁର ଗୁଡ଼ାକ ଏମିତି କାନ୍ଦୁଛନ୍ତି କାହିଁକି?
ଆରେ ସତୀ, ତମେ ଯେମିତି ପଚାରୁଛ ଯେମିତି ମୁଁ କାକଶାସ୍ତ୍ର ପଢ଼ିଛି କି କୁକୁରମାନଙ୍କ ଉପରେ ରିସର୍ଚ୍ଚ କରୁଛି। ଆରେ ଚାଲ, ତାହେଲେ ମନ୍ଦିର ବନ୍ଦ ହେଇଯିବ କି ମୁଁ ତମକୁ ସିନ୍ଦୁର ପିନ୍ଧି ପାରିବିନି।
ନାଇଁ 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 ନାଇଁ, ଚାଲ, ଆରେ ଚାଲ, ତମେ ଗାଡ଼ି ହେଲେ ମୁଁ ପରା ତମ ଡବା।
ହର ହର ମହାଦେବ, ହର ହର ମହାଦେବ।
ଆପଣ
କଣ କରୁଛ ତମମାନେ?
ଆପଣ କିଏ?
ମୁଁ କିଏ ତମର ଜାଣିବା ଦରକାର ନାହିଁ।
ହେଲେ ଆପଣଙ୍କର ଆମ ପାଖରେ କି କାମ ଅଛି
ତମ ପାଖକୁ ଗୋଟେ କଥା କହିବାକୁ ଆସିଛି।
କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
କୁହନ୍ତୁ ବାବା।
କଥା କହିବି, ହେଲେ ସେ କଥାର ଉତ୍ତର ତମେ ମାନେ ଖୋଜି ବି ପାଇବନି, ଖୋଜି ପାଇବନି ତମେ।
ମାନେ ମାନେ
ତମେ ଦି ଜଣ କେବେ ହେଲେ ବିବାହ ବନ୍ଧନରେ ବାନ୍ଧି ହେଇପାରିବନି।
ନାଇଁ,
ବାବା, ଆପଣ ଏମିତି କ'ଣ କହୁଛନ୍ତି? ଆମେ ଦୁହେଁ ତ ପରସ୍ପର ଭଲ ପାଉଛୁ।
କିନ୍ତୁ ନିୟତିର ଇଚ୍ଛା କିଛି ଅଲଗା ରେ ମା।
ନାଇଁ ବାବା, ଆମ ସ୍ୱପ୍ନର ବାଲିଘରକୁ ଭାଙ୍ଗିଦେଇ ଆପଣ ଆମର କିଏ ମଙ୍ଗଳ ଚିନ୍ତା କରୁଛନ୍ତି? ବରଂ ମୁଁ କହିବି ଏଇଟା ହଉଛି ଆପଣଙ୍କର ଗୋଟାଏ ପ୍ରହସନ।
ହର ହର ମହାଦେବ। ଆରେ ଭୁଲ କହୁଛୁ, ଏଇଟା ମୋ ପ୍ରହସନ ନୁହେଁ। ଯାହା ମହାଦେବଙ୍କର ଇଚ୍ଛା ମୁଁ ସେଇଟା ତମମାନଙ୍କୁ କହିବାକୁ ଆସିଛି। ଶୁଣ, ଭୁଲ କରୁଛ ତମେମାନେ।
କୁହନ୍ତୁ।
ଅଛି ଅଛି ତୁମ ଭିତରେ ସେ ସତ୍ସାହସ, ସତଟା ଶୁଣିପାରିବ ତମେ।
କୁହନ୍ତୁ
ହଁ, ଆମେ ଶୁଣିବୁ।
ଏ ଆକାଶ ଖସି ପଡ଼ିବ, ଏ ବସୁଧା ଫଟିଯିବ, ଦି ଫାଳ ହେଇଯିବ ଏ ବସୁଧା।
ଆରେ କୁହନ୍ତୁ, କ'ଣ କହିବାର ଅଛି କୁହନ୍ତୁ।
କ'ଣ ହେଇଛି ବାବା, କୁହନ୍ତୁ।
ତମେ ଦି ଜଣ ଯଦି ବିବାହ ବନ୍ଧନରେ ବାନ୍ଧି ହୁଅ, ତାହେଲେ ମୃତ୍ୟୁ ହିଁ ତମମାନଙ୍କର ଅନିବାର୍ଯ୍ୟ।
ନାଇଁ, କିନ୍ତୁ ବାବା, ଆମେ ତ ସାତ ଜନ୍ମ ପାଇଁ ସାଥୀ ହେଇ ରହିବା ପାଇଁ ଆମେ କଥା ଦେଇ ସାରିଛୁ। କୁହନ୍ତୁ ବାବା, କି ଭୁଲ କରୁଛୁ ଆମେ?
କୁହନ୍ତୁ ବାବା।
କାହିଁକି ଆମ ପାଇଁ ଏ ଦଣ୍ଡ ପ୍ରଭୁ, କୁହ।
ଦଣ୍ଡ ମୁଁ ଦଉନି ବାବା, ସବୁ ସେଇ ମହାଦେବଙ୍କ ଇଚ୍ଛାରେ ହଉଛି। ସେ ଯଦି ତମ ଦୁହିଁଙ୍କର ଅକାଳ ମୃତ୍ୟୁ ଲେଖିଦେଇଛି, ସେତେବେଳେ ମୁଁ ବା କ'ଣ କରିପାରିବି?
ଠିକ ଅଛି ବାବା, ମହାଦେବଙ୍କର ଇଚ୍ଛା ଯଦି ଏଇଆ ହୁଏ ତାହେଲେ ଆମେ ଦୁହେଁ ଏ ମହାଦେବଙ୍କ ମନ୍ଦିରରେ ମୁଣ୍ଡ ପିଟି ମରିଯିବୁ।
କ'ଣ କରୁଛ ତମେ? ଆରେ କ'ଣ କରିବାକୁ ଯାଉଛ? ତମେ ମୋ କଥା ବୁଝିବାକୁ ଚେଷ୍ଟା କରୁନ କାହିଁକି? ତମ ମୃତ୍ୟୁ ପାଇଁ ତମେ ଦି ଜଣ ହିଁ ଦାୟୀ।
ମାନେ?
ମାନେ?
ମାନେ ଆମେ କିଛି ବୁଝିପାରୁନୁ ବାବା।
ଶୁଣିବାକୁ ଚାହୁଁଛ?
ହଁ।
ତାହେଲେ ଶୁଣ।
କୁହନ୍ତୁ।
ତମେ ଦି ଜଣ ଆସିବା ବାଟରେ କେଳି କରୁଥିବା ଦିଟା ନାଗ ନାଗୁଣୀକୁ ମାରି ଦେଇଛ ତମମାନେ, ଆଉ ସେମାନେ ତମ ଦି ଜଣକୁ ଅଭିଶାପ ଦେଇଛନ୍ତି। ସେମାନଙ୍କର ରାସଲୀଳା ଯେମିତି ପୁରା ନହେଲା, ସେମାନଙ୍କର ମିଳନ ଯେମିତି ଅଧୁରା ରହିଗଲା, ତମେ ଦି ଜଣ ଯଦି କେହି ସିନ୍ଦୁର ତା ମଥାରେ ଦିଅ, ତାହେଲେ ତମ ମିଳନ ବି ଅଧୁରା ରହିଯିବ। ସିନ୍ଦୁର ଦେବାର କିଛି ସମୟ ପରେ ତମ ଦି ଜଣଙ୍କର ମୃତ୍ୟୁ ଅନିବାର୍ଯ୍ୟ। କୁହ, ୟା ପରେ ବି ତମେ କଣ ଦି ଜଣ ଦି ଜଣକୁ ପ୍ରେମ ବନ୍ଧନରେ ବାନ୍ଧି ହବା ପାଇଁ ଚାହୁଁଛ?
ହଁ, ଯଦି ମହାଦେବଙ୍କର ଏହା ଇଚ୍ଛା ଥାଏ, ଯଦି ଏଇ ସାମାନ୍ୟ ଭୁଲ ପାଇଁ ଦଣ୍ଡ ମୃତ୍ୟୁ ହୁଏ, ତାହେଲେ ସେ ଦଣ୍ଡକୁ ମୁଁ ହସି ହସି ଗ୍ରହଣ କରିବି। କୁହ ସତୀ, ତମ ଇଚ୍ଛା କ'ଣ?
ତମେ ମତେ କଣ ପଚାରୁଛ? ଏ ଦୁନିଆରେ ପ୍ରେମ କରୁଥିବା ମୁଁ କଣ ହଉଛି ଗୋଟେ ଶସ୍ତା ପ୍ରେମିକା? ଶିବକୁ ଛାଡି ସତୀ କଣ କେବେ ରହିଯାଇଥିଲେ? ତାଙ୍କର ଟିକିଏ ଅପମାନ ପାଇଁ ସେ ଅଗ୍ନିରେ ଝାସ ଦେଇ ଆତ୍ମହତ୍ୟା କରିଥିଲେ। ଠିକ ସେମିତି ମୁଁ ତମକୁ ଛାଡି ବଞ୍ଚି ପାରିବିନି।
ସତୀ,
ଚାଲ ଆମେ ସାଙ୍ଗ ହୋଇକି ମରିବା।
ଚାଲ।
ତମେ ମାନେ ସାଙ୍ଗ ହେଇ ମଲେ ବି କିଛି ଲାଭ ପାଇବନି ବାବା।
ବାବା।
ଆରେ ଶୁଣ, ଏ ଜନ୍ମରେ ତମେ ମାନେ କେବେ ହେଲେ ମିଳନ ହେଇପାରିବନି।
ତାହେଲେ ପୂର୍ବ ଜନ୍ମରେ ତାହେଲେ ଆମର କ'ଣ ମିଳନ ନିଶ୍ଚୟ ହବ?
ନିଶ୍ଚୟ ପୂର୍ବ ଜନ୍ମରେ ତମ ମିଳନ ହବ।
ବାବା।
ଶୁଣ, ଏ ବସୁଧା ଯଦି ସତ ଥାଏ, ଏ ଆକାଶ ଯଦି ସତ ଥାଏ, ଏ ପାଣି ପବନ ଯଦି ସତ ଥାନ୍ତି, ସତ ଥାଏ ଯଦି ଦଶ ଦିଗପାଳ, ତାହେଲେ ଏ ଜନ୍ମରେ ତମ ମିଳନ ନହେଲେ ବି ଆର ଜନ୍ମରେ ତମ ମିଳନ ସୁନିଶ୍ଚିତ ହବ। ଶୁଣ, ଏ ବଇଁଶୀଟା ନେ। ତମେ ଦି ଜଣ ଯଦି କେହି କାହାକୁ ଚିହ୍ନି ନପାର, ଏ ବଇଁଶୀ ହବ ତମ ମିଳନର ଗୋଟାଏ ମାଧ୍ୟମ। ଏ ବଇଁଶୀ ବଜେଇ ଦେଲେ ସତୀ ତା ଶିବା ପାଖକୁ ନିଶ୍ଚୟ ଆସିବ।
ବାବା।
ଆସୁଛି ବାବା। ହର ହର ମହାଦେବ, ହର ହର ମହାଦେବ।
ଆସ, ମତେ ଅଇସୁଲକ୍ଷ୍ମୀ ବେଶରେ ସଜେଇ ଦିଅ। ଆମେ ପରା ସାଙ୍ଗ ହେଇକି ମରିବା।
ହଁ ସତୀ, ମରିବା ତ ଆମେ ସାଙ୍ଗ ହେଇ ମରିବା। ହେ ସତୀ, ତ ମନ ଦୁଃଖ କାହିଁ କରୁଛ? ସେ ମହାଦେବଙ୍କ ଉପରେ ଭରସା ରଖ। ଏ ଜନ୍ମରେ ସିନା ଆମର ମିଳନ ହେଇପାରିଲାନି, ଆର ଜନ୍ମରେ ଆମ ମିଳନ ନିଶ୍ଚୟ ହେବ। ଚାଲ, ମହାଦେବଙ୍କୁ ସାକ୍ଷୀ ରଖି ତମ ମଥାରେ ସିନ୍ଦୁର ଦେଇ 7 ଜନ୍ମ ପାଇଁ ମୁଁ ତମକୁ ନିଜର କରିନେବି। ଚାଲ।
ଏ ଶିବା, ମୁଁ ତମକୁ ଗୋଟେ କଥା କହିବି, ମୋ କଥା ରଖିବ?
କୁହ, କଣ କହିବ?
ଶେଷ ଥର ପାଇଁ ତମେ ଏ ବଇଁଶୀ ଟିକେ ବଜେଇବନି? ବଜାଅ, ଆରେ ବଜାଅ।
ନାଇଁ ସତୀ, ମୁଁ ବଜେଇ ପାରିବିନି।
ଶିବ, ତମକୁ ମୋ ନିୟମ।
ହେ ସତୀ।
ହେ ବାବା ଧବଳେଶ୍ୱର,
କେତେ ଆଶା ନେଇ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ତୋ ପାଖକୁ ଆସିଛୁ। ବାହାଘର 5 ବର୍ଷ ପରେ ବି ଆମ କୋଳକୁ ପିଲାଟିଏ ଦେଲନି ପ୍ରଭୁ। ତମ ମହିମା ବହୁତ ଶୁଣିଛି ପ୍ରଭୁ। ତମେ ପରା ଧଳା ବଳଦକୁ କଳା କରିଦେଇଥିଲ, କୁଷ୍ଠ ରୋଗୀକୁ ଭଲ କରିଦେଇଥିଲ। ମୁଁ ତମ ପାଖରେ ଗୁହାରି କରୁଛି ପ୍ରଭୁ, ତମେ ଆମ କୋଳକୁ ସନ୍ତାନ ଟିକେ ଦେଇଦିଅ। ହେ ପ୍ରଭୁ, ମୁଁ ତମ ପାଖରେ ସହସ୍ର ପ୍ରଣାମ କରୁଛି ପ୍ରଭୁ।
ଏଇ ଶୁଣୁଛ, ତମେ ଏଇଠି ଠିଆ ହେଇ କଣ କରୁଛ?
ନାଇଁ ମାନେ କଣ କରିବି, ନିଜ ଭାଗ୍ୟକୁ ନିଜେ କଷୁଥିଲି। ଏଇ ବାବା ଧବଳେଶ୍ୱରଙ୍କୁ ଗୁହାରି କରୁଥିଲି ଶାନ୍ତି।
ଏଇ ଆମ କଥା ବାବା ଶୁଣିବେ ନା? ଆମ କୋଳରେ ପିଲାଟିଏ ଦେବେ ନା? ତମେ କହୁନ କାହିଁକି, ଆମ କୋଳରେ ବାବା ଧବଳେଶ୍ୱର ଗୋଟେ ପିଲାଟିଏ ଦେବେ ନା?
ନିଶ୍ଚୟ ଦେବେ ଶାନ୍ତି, ନିଶ୍ଚୟ ଶୁଣିବେ ସେ। ଶାନ୍ତି, ତମେ ଜାଣିଛ ଭଗବାନ ଏମିତି ସବୁବେଳେ ଭକ୍ତମାନଙ୍କର ପରୀକ୍ଷା ନିଅନ୍ତି। ମୋର ବିଶ୍ୱାସ ଅଛି ଶାନ୍ତି, ବାବା ଆମକୁ କେବେ ବି ଖାଲି ହାତ ଫେରେଇ ଦେବେନି, କେବେ ବି ନୁହଁ।
ତମେ ସତ କହୁଛ? ବାବା ଧବଳେଶ୍ୱର ଆମ ମନସ୍କାମନା ପୂର୍ଣ୍ଣ କରିବେ?
ହଁ ଶାନ୍ତି, ବାବା ଧବଳେଶ୍ୱର ନିଶ୍ଚୟ ଆମ ମନସ୍କାମନା ପୂର୍ଣ୍ଣ କରିବେ।
ହର ହର ମହାଦେବ।
ବାବା, ବାବା ପ୍ରଣାମ ବାବା।
ଆୟୁଷ୍ମାନ ଭବ। କୁହ ବାବା, ଅବିଳମ୍ବେ କାହିଁକି ମତେ ଡାକି? ମୋ ପାଖରେ ତମର କାମ କଣ? କି ଦୁଃଖ ଜଣେଇ?
ବାବା, ଆମ ବାହାଘର 5 ବର୍ଷ ପରେ ବି ଆମ କୂଳରେ ପିଲାଟିଏ ନାହିଁ। ବହୁତ ଆଶା ରଖି ଆମେ ବାବାଙ୍କ ପାଖକୁ ଆସିଛୁ। ବାବା ଆମ ଗୁହାରି ଶୁଣିବେ କି ନାହିଁ ସେ କଥା ଆମେ ଜାଣିନୁ, କିନ୍ତୁ ଆମେ ବହୁତ ଆଶା ଭରସା ରଖି ବାବାଙ୍କ ପାଖକୁ ଆସିଛୁ।
ହର ହର ମହାଦେବ। ମା, ତୁ ଯା, ଆର ବର୍ଷ ଠିକ ଏଇ ସମୟରେ ତୋ କୋଳରେ ପିଲାଟିଏ ନିଶ୍ଚୟ ନିଶ୍ଚୟ ତୋ କୋଳରେ ପିଲାଟିଏ ହସୁଥିବ।
ବାବା, ଆପଣ ସତ କହୁଛନ୍ତି ବାବା? ମହାଦେବ ଆମ କଥା ରଖିବେ? ଆମେ ଦି ଜଣ ବାପା ମା ଡାକୁ ଶୁଣିବୁ? ଶାନ୍ତି, ଆରେ ମୁଁ ଆଜି ବହୁତ ଖୁସି। ତମେ ମା ହବ, ମୁଁ ବାପା ହେବି। ଏ ଶାନ୍ତି, ଆମ ଘରଟା ପୁଣି ହସ ଖୁସିରେ ଖେଳି ଉଠିବ।
ସାବଧାନ, ମୁଁ ଯାହା କହିବି ତାହା ମନ ଦେଇ ଶୁଣ। ତମକୁ ମୋ କଥା ରଖିବାକୁ ପଡ଼ିବ। କୁହ, ତମେ ମୋ କଥା ରଖିବ? କୁହ, ତମେ ମୋ କଥା ରଖିବ କି ନାହିଁ?
କୁହ, ତମେ ମୋ କଥା ରଖିବ କି ନାହିଁ?
କୁହନ୍ତୁ ବାବା, ଆପଣ ଯାହା କହିବେ ଆପଣଙ୍କ କଥା ଆମେ ନିଶ୍ଚୟ ରଖିବୁ।
ହଁ ବାବା, ଆପଣ ଯେତେବେଳେ ଆମକୁ ଏତେ ବଡ଼ ଖୁସି ଖବର ଦେଲେଣି, ଆମେ ଆପଣଙ୍କ କଥା ନିଶ୍ଚୟ ରଖିବୁ।
ତାହେଲେ ମୋ କଥା ଶୁଣ। ଆର ବର୍ଷ ଠିକ ଏତକ ବେଳକୁ ତମ ଦି ଜଣଙ୍କର ଗୋଟାଏ ଶିଶୁକନ୍ୟାଟିଏ ତମମାନଙ୍କୁ ବାପା ମା ଡାକିବ। ଆରେ ମା, ହଁ ବାବା, ସେ ଆଉ କେହି ନୁହଁ, ସ୍ୱୟଂ ଆଦିଶକ୍ତି ତମ ଘରେ ଜନ୍ମ ନେବେ। କିନ୍ତୁ ସେ ଜନ୍ମ ନେଲା ପରେ ଧନ ଧାନ୍ୟ ସବୁଥିରେ ତୋ ଘର ପରିପୂର୍ଣ୍ଣ ହେଇଯିବ। ହେଲେ ମୋତେ ତମେମାନେ କଥା ଦିଅ, ସେ ପିଲାର ଠିକ 25 ବର୍ଷ ପୂରିବା ପରେ ତମେ ତାକୁ ନେଇ ଠିକ ଏଇ ଜାଗାକୁ ଆସିବ।
କିନ୍ତୁ ବାବା, 25 ବର୍ଷ ପୁରିଗଲା ପରେ ଝିଅକୁ ନେଇ ଏଠିକି କାହିଁକି ଆସିବୁ? ତାର କ'ଣ କିଛି ଅମଙ୍ଗଳ ଅଛି?
ନା ମା, ସେମିତି କିଛି ନାହିଁ। ତଥାପି ସମୟ ଆସିଲେ ତମେମାନେ ଠିକ ବୁଝିପାରିବ।
ବାବା,
ସେଦିନ ତମେମାନେ ଠିକ ଜାଣିପାରିବ। କୁହ, ମୋ କଥା ତମେମାନେ ରଖିବ ତ?
ହଁ ବାବା, ଆମେ ଆପଣଙ୍କ କଥା ନିଶ୍ଚୟ ରଖିବୁ।
ତାହେଲେ ମନେ ରଖ, ପିଲା ଜନ୍ମ ହବାର ଠିକ 25 ବର୍ଷ ପରେ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ, ଆଖି ଲୁହ ଯେବେ ଯେବେ ଓଠ ପିଇଯାଏ, ଆଖି ଲୁହ ଯେବେ ଯେବେ ଓଠ ପିଇଯାଏ, ନୀରବ ସେ ଓଠ, ନୀରବ ସେ ଓଠ ପାରୁନି କହି, ତମେ ମୋ ପାଇଁ, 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 ତମେ ମୋ ପାଇଁ। ସ୍ନେହ ମମତାର ଫୁଲ ପେନ୍ଥାକୁ ପେନ୍ଥା, ସମ୍ପର୍କ ସୂତାରେ ଆମେ ହେଇଛେ ଗୁନ୍ଥା। ସ୍ନେହ ମମତାର ଫୁଲ ପେନ୍ଥାକୁ ପେନ୍ଥା, ସମ୍ପର୍କ ସୂତାରେ ଆମେ ହେଇଛେ ଗୁନ୍ଥା। ଆଖି କହୁନାହିଁ, ଓଠ କହୁନାହିଁ, ଆଖି କହୁନାହିଁ, ଓଠ କହୁନାହିଁ, ମନ ତ ମନକୁ, ମନ ତ ମନକୁ ଦଉଛି କହି, ତମେ ମୋ ପାଇଁ, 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 ତମେ ମୋ ଅଲଗା ଯେବେ ଚାଲିଲା ଛାଇ, ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ, ଆଖି ଲୁହ ଯେବେ ଯେବେ ଓଠ ପିଯାଏ, ଆଖି ଲୁହ ଯେବେ ଯେବେ ଓଠ ପିଯାଏ, ନୀରବ ସେ ଓଠ, ନୀରବ ସେ ଓଠ ପାରୁନି କହି, ତମେ ମୋ ପାଇଁ, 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 ତମେ ମୋ ପାଇଁ।
ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ। ମଶାଣିରେ ଥିବା ଡାହାଣୀ, ଭୂତ, ପ୍ରେତ, ଚିରୁଗୁଣି ସମସ୍ତେ ଶୁଣ। ମଶାଣି ଦ୍ୱାର ବନ୍ଦ ହେଲା, ସମସ୍ତେ ଶୋଇପଡ଼ ହୋ। ଏ ମଶାଣି ଚଣ୍ଡିଆ ଧୟା ଚଣ୍ଡାଳ କହୁଛି, ସମସ୍ତ କୁଣିଆ ଶୋଇପଡ଼। ହେ ମହାଦେବ, ମଶାଣିରେ ଶବ ପଡ଼ି ପଡ଼ି ଜୀବନଟା ମୋର କଟିଗଲା। ସଂସାର କରିବାକୁ ମୁଁ ଭୁଲିଗଲି। ଏ ସଂସାରରେ ମୋର ମା ଅଛି ନା ବାପା ଅଛି ନା ପରିବାର ଅଛି। ଯେତେଦିନ ପର୍ଯ୍ୟନ୍ତ ବଞ୍ଚିଥିବି ମଶାଣିରେ ଏମିତି ଶବ ପଡ଼ି ପଡ଼ି ଶେଷରେ ମୁଁ ଗୋଟାଏ ଶବ ହେଇଯିବି। ଆରେ ଆରେ, ମଶାଣି ଗୋଟେ ପିଲାଟାର କାନ୍ଦ ଶୁଭୁଛି ନା? ମତେ ଯାଇ ଦେଖିବାକୁ ପଡ଼ିବ। କିଏ ମରିଯାଇଛି ଭାବି ଫିଙ୍ଗି ଦେଇଛି ନା ଜନ୍ମ ଦେଇ ଫିଙ୍ଗି ଦେଇଛି ନା ମଶାଣି ଯାଇ ଉଠିଲା? ହଁ, ମତେ ଦେଖିବାକୁ ପଡ଼ିବ, ନିଶ୍ଚୟ ଦେଖିବାକୁ ପଡ଼ିବ। ନାଇଁ ନାଇଁ, କାନ୍ଦନା କାନ୍ଦନା ତୁ, ଆରେ କାନ୍ଦନା କାନ୍ଦନା କହୁଛି, କାନ୍ଦନା କାନ୍ଦନା। ଆରେ ପିଲା ତ ନିଶ୍ଚୟ ବଞ୍ଚିଛି। କଣ କରିବି ମୁଁ, କଣ କରିବି? ଏ ମଶାଣିରେ ରହି ମୁଁ ତ ନିଜେ ଖାଇବାକୁ ପାଉନି, ଏ ପିଲାଟାକୁ ଆଣି କୁଆଡ଼େ କଣ ଦେବି? ଶବ ପଡ଼ିଲା ପରେ କିଏ 50 ଟଙ୍କା କି 100 ଟଙ୍କା ଦଉଛି, ସେଥିରେ ମୁଁ କଷ୍ଟ ମଷ୍ଟରେ ଚଳି ଯାଉଛି। ହେଲେ ପିଲାଟାକୁ ମୁଁ ସମ୍ଭାଳିବି କେମିତି? କଣ କରିବି, କଣ କରିବି? ମୋ ମୁଣ୍ଡକୁ ନା, ଏ ଛୁଆଟାକୁ ଯୋଉଠି ଆଣିଛି ସେଇଠି ଛାଡ଼ି ଦେଇ ଆସିବି। ହଁ, ମୁଁ ତାକୁ ସେଇଠି ଛାଡ଼ି ଦେଇ ଆସିବି, ସେଇଠି ଛାଡ଼ି। ନାଇଁ ରେ ନାଇଁ, ଆରେ ଧୟା ଚଣ୍ଡାଳ କଣ ସତରେ ଗୋଟେ ଚଣ୍ଡାଳ, ସେ ତୋତେ ବିଲୁଆ କୁକୁର ମୁହଁରେ ଛାଡ଼ିଦବ ନା? ଏକଥା କେବେ ବି ହବନି, କେବେ ନୁହଁ, କେବେ ନୁହଁ। ହେ ମହାଦେବ, ତମର ଏ କି ପରୀକ୍ଷା ପ୍ରଭୁ? ମୁଁ ତ ନିଜେ ଖାଇବାକୁ ପାଉନି, ଏ ପିଲାଟା ମୁହଁରେ ମୁଁ କଣ ଦେବି, କଣ ଦେବି ପ୍ରଭୁ? ଠିକ ଅଛି, ଠିକ ଅଛି ପ୍ରଭୁ, ଯଦି ତମର ଏଇଆ ଇଚ୍ଛା, ଏ ପିଲାଟାକୁ ମୁଁ ମୋରି ପାଖରେ ରଖିବି। ମୁଁ ତାର ବାପା ହେବି। ତମରି ନାଁ ଅନୁସାରେ ମୁଁ ତାର ନାମକରଣ କରିବି। ଆଜିଠୁ ୟା ନାଁ ହଉଛି ଶଙ୍କର।
ସ୍ନେହ ମମତାର ଫୁଲ ପେନ୍ଥାକୁ ପେନ୍ଥା, ସମ୍ପର୍କ ସୂତାରେ ଆମେ ହେଇଛେ ଗୁନ୍ଥା। ସ୍ନେହ ମମତାର ଫୁଲ ପେନ୍ଥାକୁ ପେନ୍ଥା, ସମ୍ପର୍କ ସୂତାରେ ଆମେ ହେଇଛେ ଗୁନ୍ଥା। ଆଖି କହୁନାହିଁ, ଓଠ କହୁନାହିଁ, ଆଖି କହୁନାହିଁ, ଓଠ କହୁନାହିଁ, ମନ ତ ମନକୁ, ମନ ତ ମନକୁ ଦଉଛି କହି। ତମେ ମୋ ପାଇଁ, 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 ତମେ ମୋ ପାଇଁ। ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ। ଆଖି ଲୁହ ଯେବେ ଯେବେ ଓଠ ପିଇଯାଏ, ଆଖି ଲୁହ ଯେବେ ଯେବେ ଓଠ ପିଇଯାଏ, ନୀରବ ସେ ଓଠ, ନୀରବ ସେ ଓଠ ପାରୁନି କହି। ତମେ ମୋ ପାଇଁ, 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 ତମେ ମୋ ପାଇଁ।
ଦେଲୁ ବାପୁ ଦେଲୁ, ଯୋଉଟା କାନ୍ଧରେ ପକେଇଛୁ ସେଇଟା ଦେ, ଆଉ ତୋ ବାଡ଼ିଟା ଦେ।
ଆରେ ଆରେ ଆରେ, ଆକୁ ନେଇ ତୁ କଣ କରିବୁ?
କଣ କରିବି?
ହଁ।
ଆଚ୍ଛା କହିଲୁ ବାପୁ, କାଠୁରିଆର ପୁଅ କଣ ହୁଏ?
କାଠୁରିଆ?
ହୁଁ, ତାହେଲେ କହିଲୁ ବାପୁ, ରାଜାର ପୁଅ କଣ ହୁଏ?
ରାଜା?
ହୁଁ, ତାହେଲେ ଏଥର କହିଲୁ ବାପୁ, ଏ ମଶାଣି ଚଣ୍ଡିଆର ପୁଅ କଣ ହବ? କହ ବାପୁ, କହ। ମଶାଣି ଚଣ୍ଡିଆ ନା?
ହେ ଶଙ୍କର, ଆରେ ତୁ କଣ ମଶାଣି ଶବ ପୋଡ଼ି ପାରିବୁ? ପାରିବୁ ତୁ?
ତୁ ଦଉନୁ, ଆଲୋ ଦେ।
ଠିକ ଅଛି, ଠିକ ଅଛି।
ଏଇ ଦେଖ ବାପୁ, ଆଜିଠାରୁ ମୁଁ ହେଇଗଲି ମଶାଣି ଚଣ୍ଡିଆ।
ଏ ଶଙ୍କର, ହେ, ଆରେ କାହିଁକି ତୁ ମାୟା ଲଗାଉଛୁ ରେ? ତୁ ତ କାଉ ବସାର କହିଲି ଛୁଆଟେ, ଆଜି ଅଛୁ, କୋଉଦିନ ଯେ ଉଡ଼ିଯିବୁ ସେ କଥା କିଏ କହିପାରିବ ରେ? କିଏ କହିପାରିବ?
ତୁ କାନ୍ଦୁଛୁ ବାପୁ? କାନ୍ଦେ ନା, କାନ୍ଦେ ନା।
ଶଙ୍କର,
ତୁ ଯଦି କାନ୍ଦିବୁ ନା, ମୁଁ ସତ କହୁଛି ବାପୁ, ସତକୁ ସତ ମୁଁ ବି କାନ୍ଦି ପକେଇବି।
ନାଇଁ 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 ନାଇଁ।
ଏ ବାପୁ, ମୁଁ କାଉ ବସାର କୋଇଲି ଛୁଆ ନୁହେଁ ଲୋ ବାପୁ, ମୁଁ ଖାଲି ତୋରି ପୁଅ ଶଙ୍କର।
ଆରେ ତୁ ହଉଛୁ ମୋରି ପୁଅ ଶଙ୍କର, ମୋରି ପୁଅ ଶଙ୍କର, ତୁ ମୋରି ପୁଅ ଶଙ୍କର।
ଏଇ ଦେଖ ବାପୁ, ମୁଁ କେମିତି ଶବ ପୋଡୁଛି। ଏ ବଇଁଶୀ, ଏ ବଇଁଶୀ ଏଠି କେମିତି ଆସିଲା? ବାପୁ, ଏ ବାପୁ,
କଣ ହେଲା କିରେ? କଣ ହେଲା?
ଏଇ ଦେଖ ବାପୁ, ମୁଁ ଗୋଟେ ବଇଁଶୀ ପାଇଛି, ମୁଁ ଆକୁ ବଜେଇବି।
ଆରେ ବଜଉନୁ, ବଜା।
ଠିକ ଅଛି, ମୁଁ ବଜେଇଲି।
ସତୀ, ଏ ସତୀ,
ଶିବା, ଶିବା,
ତମେ ସତରେ ଆସିଛ ସତୀ? ସତରେ କ'ଣ ଆମ ମିଳନ ହବ? ସତରେ କ'ଣ ଆମ ପ୍ରେମ ସତ ହବ?
କେମିତି ହବନି ଶିବା? ତମେ ପରା ମୋର, ଜନ୍ମ ଜନ୍ମ ପାଇଁ ମୋର। ପୁଣି ଆମର ମିଳନ ହବ, ପୁଣି ସତୀ ଶିବା ମିଶିବେ। ଏଇ ଶିବା, ଏଇ ସତ କହିଲ, ତମେ ଏତେ ଦିନ ଯାଇ ରହିଥିଲ କେମିତି?
ତମେ ଜାଣିବାକୁ ଚାହୁଁଛ ନା ଏତେ ଦିନ ଯାଏ ମୁଁ କେମିତି ଥିଲି? ତାହେଲେ ଶୁଣ। ଖାଲି ଖାଲି ତମରି ସ୍ମୃତିକୁ ମନେ ପକେଇ ଆଉ ସେଦିନ ସେ ବାବା ଦେଇଥିବା ଏଇ ବଇଁଶୀକୁ ବଜେଇ ମୁଁ ଖାଲି ତମରି ବାଟକୁ ଅନେଇ ବସିଥାଏ। ଏ ସତୀ, ତମେ ଆଉ କୁଆଡ଼େ ଯିବନି ନା? କୁହ ସତୀ, କୁହ, ତମେ ଆଉ କୁଆଡ଼େ ଯିବନି ନା?
ନା ବାବା ନା, କୁଆଡ଼େ ଯିବିନି। କୁଆଡ଼େ ଯିବି କହିଲ? ତମେ ଦେହ ହେଲେ ମୁଁ ପରା ତମ ଛାଇ, ମୁଁ ଆଖି ହେଲେ ତମେ ପରା ମୋର ଲୁହ, ମୁଁ ଓଠ ହେଲେ ତମେ ପରା ମୋର ହସ। ଯାଅ ଶିବା, ସେ ମନ୍ଦିରରୁ ସିନ୍ଦୁର ନେଇ ଆସ, ମୋ ସିନ୍ଥିରେ ପିନ୍ଧାଇ ଦିଅ, ମୁଁ ଆଉ କୁଆଡ଼େ ଯିବିନି।
ଠିକ ଅଛି, ମୁଁ ଯାଉଛି, ଏ ମହାଦେବ ମନ୍ଦିର ପାଖରୁ ସିନ୍ଦୁର ନେଇ ଆସିବି। ଆମକୁ ଆଉ କେହି ଅଲଗା କରିପାରିବେନି। ଆଜିଠାରୁ ତମେ କେବଳ ମୋର। ତମେ ଏଇଠି ରୁହ, ମୁଁ ଏଇ ଯାଇ ସିନ୍ଦୁର ନେଇ ଆସୁଛି। ଏ ନିଅ ସତୀ, ଏ ସିନ୍ଦୁର ନିଅ।
ତମେ ତମ ନିଜ ହାତରେ ମତେ ପିନ୍ଧେଇ ଦିଅ।
ଠିକ ଅଛି।
ପ୍ରିୟାରେ ପ୍ରିୟାରେ ବଂଶୀ ମୋ କହେ ରେ, ପ୍ରିୟାରେ ପ୍ରିୟାରେ ବଂଶୀ ମୋ କହେ ରେ, ତମେ ଦେହ ହେଲେ, ତମେ ଦେହ ହେଲେ ମୁଁ ତୁମ ଛାଇ, ତମେ ମୋ ପାଇଁ, ତମେ ମୋ ପାଇଁ, ତମେ ମୋ ପାଇଁ, ତମେ ମୋ ପାଇଁ।
ଏଇ ସତୀ, ସତୀ, ହେଇ ସତୀ, ହେଇ ବାପୁ, ହେ ବାପୁ, ଆରେ କୁଆଡ଼େ ଗଲୁ? ଶୀଘ୍ର ଶୀଘ୍ର।
ଏ ଶଙ୍କର,
ହେ ବାପୁ,
କଣ ହେଇଛି କିରେ? କାହିଁକି ଏତେ ଜୋରେ ପାଟି କରୁଛୁ?
ବାପୁ, ମୁଁ ପୁଣି ସ୍ୱପ୍ନ ଦେଖିଲି, ସତୀ ଆସିଥିଲା, ମୁଁ ତା ସିନ୍ଥିରେ ସିନ୍ଦୁର ପିନ୍ଧେଇ ଦେଇଛି। ହେ ବାପୁ, ସିଏ ମତେ କୁଆଡ଼େ ଛାଡ଼ି ଯିବନି ନା ବାପୁ? କହ ବାପୁ, କହ।
ହେ ମହାଦେବ, ପୁଣି ସେଇ ସ୍ୱପ୍ନ। ଏ ସତୀ କିଏ? ସତୀ ସହିତ ଏହାର ସମ୍ପର୍କ କଣ? ତମ ମାୟା ତମକୁ ହିଁ ଜଣା ପ୍ରଭୁ, ତମକୁ ହିଁ ଜଣା। ଏ ଛାର ଚଣ୍ଡାଳକୁ ବଞ୍ଚିବାର ଆଶା ବାଡ଼ି ଦେଇ ଶେଷରେ ତମେ ତାକୁ ଛଡ଼େଇ ନେବାକୁ ବସିଛ।
ହେ ବାପୁ, ତୁ କଣ ଭାବୁଛୁ ମୁଁ ତତେ ଛାଡ଼ି ଚାଲିଯିବି? କୁଆଡ଼େ ଯିବିନି ବାପୁ, କୁଆଡ଼େ ଯିବିନି।
ଆରେ ଶଙ୍କର, ହଁ ତୁ ଠିକ କହିଛୁ ଶଙ୍କର, ତୁ ଠିକ କହିଛୁ।
ହେ ବାପୁ,
ଏ ଶଙ୍କର ଆରେ ଶବ ପଡୁ ପଡୁ ମୋ ମୁଣ୍ଡଟା ବୁଲେଇ ଦେଲା, ମୁଁ ଆସି ଶୋଇ ପଡ଼ିଲି।
ବାପୁ,
ତୁ କଣ ଆସି ଶୋଇ ପଡିଥିଲୁ ନା କଣ?
ନାଇଁ ବାପୁ, ମୁଁ ସେ ଶବ ଦେହରେ ନିଆଁ ଲଗେଇ ଦେଇଛି। ହଁ।
ଆରେ କୋଉ ଶବରେ ନିଆଁ ଲଗେଇଲୁ?
ତୁ ଆସିଲା ପରେ କେହି ଜଣେ ସେ ଶବଟାକୁ ପକେଇ ଦେଇ ପଳେଇଲା, ଆଉ ମୁଁ ତା କାଠ ଦେଇ ମୁଁ ତାକୁ ନିଆଁ ଲଗେଇ ଦେଇଛି।
ଆରେ ତୁ ନିଆଁ ଲଗେଇଲା ବେଳେ ତା ପରିବାର ଲୋକ ତାପରେ କେହି ନଥିଲେ?
ହଁ, କେହି ନଥିଲେ ବାବୁ, କେହି ନଥିଲେ। ମହାଦେବଙ୍କ ଆଦେଶ ଆସିଲା, ମୁଁ କାଠ ଦେଇ ନିଆଁ ଲଗେଇଦେଲି। ହେ ତୁ କହିଲୁ ବାପୁ, ମୁଁ ଯଦି ନିଆଁ ଲଗେଇ ନଥାନ୍ତି, କୁକୁର କି ଶିଆଳ ଯଦି ମୁହଁ ଲଗେଇ ଦେଇଥାନ୍ତେ, ତାହେଲେ ସେ ପୁନର୍ଜନ୍ମ ପାଇଥାନ୍ତେ କେମିତି? ଏ ବାପୁ, ସେଥିପାଇଁ ମୁଁ ତାକୁ ନିଆଁ ଲଗେଇଦେଲି। ଶାସ୍ତ୍ରରେ ଲେଖା ଅଛି, ଶିବ ହିଁ ଶବ, ଯାହାର ଇଷ୍ଟ ସ୍ୱୟଂ ମହାଦେବ। ଏ ବାପୁ, ମହାଦେବ ଶିଖେଇଛନ୍ତି, ଏନ୍ତୁଡ଼ି ନିଆଁ ଆଉ ଜୁଇ ନିଆଁ ମିଶିଲେ ଦୁନିଆ। ଏ ଦି ନିଆଁକୁ ମୁଁ ଜାଳି ନଥାନ୍ତି କେମିତି କହିଲୁ? ତା ନହେଲେ ସେ ପୁନର୍ଜନ୍ମ ପାଇଥାନ୍ତେ କେମିତି?
ଏ ଶଙ୍କର
ବାପୁ,
ମୁଁ ମାନୁଛି, ମୁଁ ମାନୁଛି ତୋ ପାଖରେ ମହାଦେବଙ୍କ ଶକ୍ତି ଅଛି।
ବାପୁ,
ଆରେ ପୂର୍ବ ଜନ୍ମ କଥା ଜାଣିବା ପାଇଁ କାହିଁ କେତେ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ଆଜିର ଏ ଦୁନିଆରେ ଏମିତି ଏକ ଅଜବ ଶକ୍ତି ତୋ ପାଖରେ ଅଛି, ବିଶ୍ୱାସ ନହେଲେ ବି କଥାଟା ସତ। ତୁ ହଉଛୁ ଭଗବାନଙ୍କ ବରଦାନ, ତୁ ସମସ୍ତଙ୍କ କଥା ଜାଣିପାରୁଛୁ, ତୁ ହଉଛୁ ମହାଦେବଙ୍କର ଅନୁଦାନ।
ହେ ବାପୁ,
ହେଲେ ତୁ ମହାଦେବଙ୍କ ପାଖରୁ ତୋର ପୁନର୍ଜନ୍ମ ବିଷୟରେ ଜାଣିବୁନି?
କାହିଁକି ଜାଣିବି ବାପୁ, କାହିଁକି ଜାଣିବି? ହେ ବାପୁ, ମୁଁ ଜାଣିଛି ତୁ ହଉଛୁ ମୋ ସୃଷ୍ଟିକର୍ତ୍ତା, ଆଉ ସିଏ ହଉଛନ୍ତି ମୋ ପାଳନକର୍ତ୍ତା। ସେଠି ସେ ମହାଦେବ, ଆଉ ଏଠି ଏ ମହାଦେବ।
ଏଇ ଶଙ୍କର
ବାପୁ, ତୁ ମୋର ସୃଷ୍ଟିକର୍ତ୍ତା, ସିଏ ମୋର ପାଳନକର୍ତ୍ତା।
ଶଙ୍କର,
ହେ ବାପୁ, ମୋ ପାଦରେ କଣ୍ଟାଟିଏ ବି ଫୁଟିଗଲେ ତାଙ୍କ କୈଳାସ ପର୍ବତ ଥରି ଉଠେ। ମୋ ଭାଗ୍ୟରେ ସୁଖ ଥିଲେ ବି ତାର, ଦୁଃଖ ଥିଲେ ବି ତାର। ଏ ବାପୁ, ସେ ପୁରା ଈଶ୍ୱର।
ଶଙ୍କର,
ହଁ, ଯାଉଛି ବାପୁ, ମହାଦେବଙ୍କ ପୂଜା କରିବା ସମୟ ହେଇଗଲାଣି। ଏ ବାପୁ, ମୁଁ ତାଙ୍କ ପୂଜାରେ ନ ବସିଲେ, ତାଙ୍କୁ ଧ୍ୟାନ ନ କଲେ ମୋ ଦେହ ସିନା ଥାଏ, ହେଲେ ମୋ ଆତ୍ମା ନଥାଏ। ଯାଉଛି ବାପୁ, ଯାଉଛି।
ଯା ରେ ଶଙ୍କର, ଯା। ହେଲେ ବାବା, ମୁଁ ଜାଣିନି ରେ, ମଣିଷ ପଡୁଥିବା ହାତ ଦିଟା କେତେ ଜନ୍ମର ପୁଣ୍ୟ ପାଇଁ ଏ ସ୍ୱପ୍ନର ନନ୍ଦରାଜା ଘରେ ତୋ ପରି କୃଷ୍ଣ ଉଭା ହେଇଛି।
ନାଇଁ ବାପୁ, ତୁ ମୋ ପାଇଁ ନନ୍ଦରାଜା ନୁହେଁ, ତୁ ମୋ ପାଇଁ ବସୁଦେବ, ଆଉ ମୁଁ ହଉଛି ତୋର ସେଇ ଅଜଠିଆ କନେଇ। ଏ ବାପୁ, ତୁ ମୋ ପାଇଁ ଆଉ ମୁଁ ତୋ ପାଇଁ।
ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ, ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ, ଆଖି ଲୁହ ଯେବେ ଯେବେ ଓଠ ପିଯାଏ, ଆଖି ଲୁହ ଯେବେ ଯେବେ ଓଠ ପିଯାଏ, ନୀରବ ସେ ଓଠ, ନୀରବ ସେ ଓଠ, ପାରୁନି କହି ତମେ ମୋ ପାଇଁ, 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 ତମେ ମୋ ପାଇଁ।
ଚାହୁଁ ଚାହୁଁ 25 ବର୍ଷ ପୁରିଗଲା। ସବୁ କାଲି ପରି ଲାଗୁଛି। ପିଲାଟିଏ ପାଇଁ ବାବା ଧବଳେଶ୍ୱରଙ୍କ ପାଖକୁ ଯାଇଥିଲୁ। ଆଜି ସେଇ ଧବଳେଶ୍ୱରଙ୍କ ଇଚ୍ଛାରୁ ଆମେ ଦି ଦିଟା ପିଲାର ବାପା ମା, ସ୍ୱପ୍ନା ଆଉ ବିକ୍ରମ। ସେଦିନ କଘଡ଼ି ବାବାଙ୍କ କହିବା ଅନୁସାରେ ମୋ ଝିଅ ସ୍ୱପ୍ନା ହେଉଛି ସ୍ୱୟଂ ମା ଆଦିଶକ୍ତି। ବିଶ୍ୱାସ କରି ହୁଏନି, ସତରେ କ'ଣ ମା ଆଦିଶକ୍ତି ମୋ ଘରେ ଜନ୍ମ ନେଲେ?
ଆରେ, ତମେ ଏଠି ଠିଆ ହେଇ ଏକା ଏକା କ'ଣ ଭାବୁଛ?
ନାଇଁ, କିଛି ନୁହେଁ।
ଆରେ, ମନ୍ଦିର ଯିବା ପରା।
ହଁ ହଁ, ମନ୍ଦିର ଯିବା।
ତମର କ'ଣ ମନେ ନାହିଁ? ଆଜି ଆମ ଝିଅ ସ୍ୱପ୍ନାକୁ 25 ବର୍ଷ ପୁରିଗଲା। ଅଘୋରୀ ବାବାଙ୍କ କହିବା ଅନୁସାରେ ଆଜି ଆମ ଝିଅକୁ ଆମେ ମନ୍ଦିର ନେଇଯିବା। ହେଲେ ମତେ କାହିଁକି ଭାରି ଡର ଲାଗୁଛି। ବାବା କ'ଣ ପାଇଁ କହିଲେ ଆମ ଝିଅକୁ 25 ବର୍ଷ ପୁରିଗଲା ପରେ?
ଓହୋ ଶାନ୍ତି, ସେଠିକି ଗଲେ କଥାଟା କ'ଣ ଜଣା ପଡ଼ିଯିବନି? ଆଚ୍ଛା, ଆମେ ଯାହା ପାଇଁ ମନ୍ଦିର ଯିବା ସେ ପର୍ଯ୍ୟନ୍ତ ଉଠିଲାଣି?
ସିଏ କ'ଣ ଏତେ ଶୀଘ୍ର ଉଠେ ନା କେବେ ଉଠିବ? ତମେ ତ ତାକୁ ଗେଲା କରି ମୁଣ୍ଡରେ ମୁଣ୍ଡେଇଛ। ହଁ, ମୁଁ ଯଦି ପଦେ କ'ଣ କହିଦେବି, ତମେ କ'ଣ କହିବ? ସିଏ ମୋ ଝିଅ, ସିଏ ହେଉଛି ଆଦିଶକ୍ତି। କେବଳ ତମରି ଗେହ୍ଲା ପାଇଁ ସେ ଆଜି ବେଶୀ ଉଦ୍ଧତ ହଉଛି, କାହାରି କଥା ମାନୁନି।
କେମିତି ଗେଲା କରିବିନି ଶାନ୍ତି? ତମେ ସିନା ସବୁ ଭୁଲିଗଲ, ହେଲେ ମୁଁ ଗୋଟି ଗୋଟି କରି ସବୁ ମନେ ରଖିଛି। ପୋଖରୀ ତଟରୁ ଘର ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ସବୁବେଳେ ଖାଲି ତମ ଆଖିରେ ଲୁହ ଗଡ଼େଇ ଚାଲିଥିଲ। ଘରେ ପଶିଲେ ନିର୍ଜୀବ କଣ୍ଢେଇଟାକୁ ଧରି ଧରେ ବାୟା ଧୋ ଗୀତ ଗାଉଥିଲ। ଆଜି ମାଂସ କଣ୍ଢେଇଟିଏ ପାଇଗଲ ପରେ ତମେ ସିନା ସବୁ ଭୁଲିଗଲ ଶାନ୍ତି, ହେଲେ ମୁଁ ସବୁ ମନେ ରଖିଛି। ମୋ ଆଦିଶକ୍ତି ମୋ ସ୍ୱପ୍ନା ଜନ୍ମ ହେଲା ପରେ ତିନି ତିନିଟା ଫ୍ୟାକ୍ଟ୍ରି, ବ୍ୟାଙ୍କ ବାଲାନ୍ସ କୋଉଥିରେ ମୋର ଅଭାବ ନାହିଁ। ତମେ ଦେଖିବ ଶାନ୍ତି, ମୋ ଝିଅ ସ୍ୱପ୍ନା ଦିନେ ଆମ ମଉଡ଼ମଣି ହବ।
ହଁ, ହେଲା, ଝିଅକୁ ମଉଡ଼ମଣି କହି ମୁଣ୍ଡରେ ମୁଣ୍ଡେଇଥାଅ। ଯେତେବେଳେ ନେଡ଼ି ଗୁଡ଼ ଏଇ ଆସିଗଲା।
ଡାଡି, ଡାଡି, ମମି, ମୁଁ
କଣ ହେଲା ରେ ମା?
କ'ଣ ହେଲା?
ଶୋଇଥିଲି, ହଠାତ୍ ସ୍ୱପ୍ନ ଦେଖିଲି ପାହାଡ଼ ଉପରେ ଥିବା ଶିବ ମନ୍ଦିର ପାଖରୁ କେହି ଜଣେ ମତେ ହାତ ଠାରି ଡାକୁଛି ଆଉ କହୁଛି, ଆ ସତୀ ମୋ ପାଖକୁ ଆ, ଆ ସତୀ ମୋ ପାଖକୁ ଆ।
ଆରେ ନାଇଁ ରେ ମା, କଥା କ'ଣ କି ତୁ ବହୁତ ନିଦରେ ଶୋଇଥିଲୁ, କ'ଣ ଟିକେ ଖରାପ ସ୍ୱପ୍ନ ଦେଖିଦେଇଛୁ ନା କ'ଣ କହୁଛ?
ହଁ ହଁ ରେ, ହଁ ରେ ମା।
ଶୁଣ ମା, ଯା ତୁ ଗାଧେଇ ପଡ଼ି, ଡାଇନିଂ ଉପରେ ଜଳଖିଆ ଥୁଆ ହେଇଛି, ଖାଇଦେଇ କଲେଜ ବାହାରି ଯିବୁ, ଯା।
ଡାଡି, ମୋର 50,000 ଟଙ୍କା ଦରକାର।
50,000 ଟଙ୍କା? ଏତେ ଟଙ୍କା ତୁ କଣ କରିବୁ?
ଏତେ କଥା ମୁଁ ତମକୁ କହିପାରିବିନି। ମୋର ଟଙ୍କା ଦରକାର, ତମେ ମତେ ଟଙ୍କା ଦିଅ।
ବିକ୍ରମ,
ବିକ୍ରମ, ତୁ ଡାଡିକି ଏମିତି କଣ କଥାବାର୍ତ୍ତା କରୁଛୁ?
ତୋର ଏଥିରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ।
ବିକ୍ରମ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ କିରେ? ତୋର 50,000 ଟଙ୍କା ଦରକାର, ତୁ ନବୁ?
ମମି, ମୋର ଟଙ୍କା ଦରକାର, ତମେ ମତେ ଟଙ୍କା ଦବ। ତମେ ଯେମିତି ମତେ ପଚାରୁଛ, ମୁଁ ଯେମିତି ତମ ପାଳିତ ପୁଅ।
ବିକ୍ରମ, ତୁ କଥା କହିବାର ସୀମା ଟପି ଯାଉଛୁ। ତୁ ଭୁଲି ଯାଉଛୁ ତୁ ତୋ ଡାଡ ମମି ସାମ୍ନାରେ କଥାବାର୍ତ୍ତା ହଉଛୁ।
କିଛି ଭୁଲିନି ଡାଡ, ସବୁ ମନେ ଅଛି, କିଛି ଭୁଲିନି। ମୁଁ ଏମିତି ଜଣେ ମଣିଷ ସାମ୍ନାରେ କଥା ହଉଛି ଯେ ଯାହା ମନରେ ଦୟା ମାୟା କିଛି ନାହିଁ।
ବିକ୍ରମ,
ବିକ୍ରମ, ତୁ କଥା କହିବାର ସୀମା ଟପି ଯାଉଛୁ।
ସୀମା ଟପିନି, ସୀମା ଭିତରେ ଅଛି। ତୁ ଯେମିତି ଡାଡି ମମିକୁ ତୋ ମାୟା ଜାଲ ଭିତରେ ଛନ୍ଦି ରଖିଛୁ, ମୋର ଇଚ୍ଛା ହଉଛି ତୋ ତଣ୍ଟି ଚିପି କୂଅ ପୋଖରୀକି ଫିଙ୍ଗି ଦବାକୁ।
ମମି,
ବିକ୍ରମ,
ବିକ୍ରମ,
ମମି,
କି
ତତେ କଥାଟା ବାଧିଥିବ। ହଁ, ଝିଅର ସ୍ନେହ ମମତାରେ ବାନ୍ଧି ହେଇଛୁ ନା, ପୁଅର ସ୍ନେହ ମମତା ତତେ ଦେଖା ହଉନି।
ଠିକ ଅଛି, ତୁ କହ ତୋର କେତେ ଟଙ୍କା ଦରକାର?
ଦରକାର ନାହିଁ, ଦରକାର ନାହିଁ ତମର ସେ ଟଙ୍କା। ମତେ ଟଙ୍କା ଦେବା ପାଇଁ ଅନେକ ଲୋକ ଅପେକ୍ଷା କରିଛନ୍ତି। ଦରକାର ନାହିଁ ତମ ଟଙ୍କା, ଦରକାର ନାହିଁ।
ବିକ୍ରମ, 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 ଶୁଣିଯା, ବିକ୍ରମ, ଶୁଣିଯା।
ବିକ୍ରମ।
ଆରେ କାହିଁକି ତାକୁ ଡାକୁଛୁ? ସେ କଣ ମଣିଷ ଅବସ୍ଥାରେ ଅଛି? ତୋ କଥା ସେ ଶୁଣିବ?
ବୋଉ, ତୁ ଏମିତି କଣ କହୁଛୁ? ଯେତେ ଯାହା ହେଲେ ବି ସିଏ ପରା ମୋ ସାନ ଭାଇ। ତାକୁ ଏମିତି କଥା କହିଲେ ସେ ମନ ଦୁଃଖ କରିବନି?
ମୁଁ ବୁଝିପାରୁନି କଣ କହି ମୁଁ ତାକୁ ବୁଝେଇବି। ଏଇଟା ମୋ ପୂର୍ବଜନ୍ମ ପାପର ଫଳ ନା ପୁନର୍ଜନ୍ମ କର୍ମର ଫଳ?
ମମି, ତୁ ଜମା ଚିନ୍ତା କରନି। ତୁ ଦେଖିବୁ ସମୟ ଆସିଲେ ବିକ୍ରମଟା ଭଲ ମଣିଷ ହେଇଯିବ।
ନାଇଁ ରେ ମା, ନାଇଁ। ସେ ଯେ ଦିନେ ଭଲ ମଣିଷ ହେଇଯିବ ଏ ବିଶ୍ୱାସ ମୋର ଜମା ନାହିଁ।
ଡାଡି।
ଆରେ ଏତେ ଫ୍ୟାକ୍ଟ୍ରି, ବ୍ୟାଙ୍କ ବାଲାନ୍ସ, ଟଙ୍କା ଏସବୁ କାହାର? ସବୁ ତ ତାହାର। ସେ ଯୋଉଦିନ ଭଲ ମଣିଷ ହେଇଯିବ, ତା ହାତରେ ସବୁ ଟେକି ଦେଇ ମୁଁ ଶାନ୍ତିରେ ନିଶ୍ୱାସ ମାରିବି।
ଡାଡି।
ହେଲେ ସେଇଟା ଏ ଜନ୍ମରେ ସମ୍ଭବ ନୁହଁ। ତା ପାଇଁ ମତେ ପୁନର୍ଜନ୍ମ ନେବାକୁ ପଡ଼ିବ। ହେ ମହାଦେବ, ଯଦି ପୁନର୍ଜନ୍ମରେ ମତେ ମଣିଷ ଜନ୍ମ କରିବାର ଥିବ, ତାହେଲେ ତମ ମନ୍ଦିର ବେଢ଼ାର ଭିକାରୀଟିଏ କରି ଜନ୍ମ ଦବ। ସାରା ଜୀବନ ମୁଁ ତମରି ସେବା କରିବି ପ୍ରଭୁ। ଦରକାର ନାହିଁ, ଦରକାର ନାହିଁ ମୋର ଏ ଟଙ୍କା ପଇସା ଦରକାର ନାହିଁ।
ଡାଡି, ତମେ ଜମା ମନ ଦୁଃଖ କରନି। ବିକ୍ରମକୁ ମୁଁ ବୁଝେଇଦେବି, ଦେଖିବ ସେ ଖରାପ ରାସ୍ତାରୁ ଦିନେ ଭଲ ରାସ୍ତାକୁ ଫେରି ଆସିବ।
ନାଇଁ ରେ ମା, ମୁଁ ତା ପାଇଁ ବ୍ୟସ୍ତ ହଉନି। ମୁଁ ତ କେବଳ ତୋ କଥା ଚିନ୍ତା କରୁଛି।
ଡାଡି।
ତତେ ଯୋଉଦିନ ବାହା ଦେଇ ପର ଘରକୁ ବିଦା କରିଦେବି, ସେଇଦିନ ମୁଁ ଶାନ୍ତିରେ ନିଶ୍ୱାସ ମାରିବି।
ଡାଡି।
ହଁ ରେ ମା, ଝିଅ ଜନ୍ମ ତ ପର ଘରକୁ। ଭଲ ଘର ଭଲ ବର ଦେଖି ବାହା କରିବାଟା ବାପ ମାଙ୍କର ଗୋଟେ ବଡ଼ ବୋଝ।
ମମି।
ତତେ ହାତକୁ ଦି ହାତ କରିଦେଲେ ଆମମାନଙ୍କର ଚିନ୍ତା ଯିବ। ତେଣିକି ସେ ବାଟକୁ ଆସୁ ବା ନ ଆସୁ, ଆମେ ତାକୁ କିଛି କହିବୁନି, କିଛି କହିବୁନି ତମେ।
ମମି।
କିଛି କହିବୁନି।
ଶାନ୍ତି ମାରେ, ତୋ ମମି ମନ୍ଦିର ଯିବ ବୋଲି ବାହାରିଥିଲା, ମନ ଦୁଃଖ କରି ଚାଲିଗଲା। ମୁଁ ଯାଉଛି, ତାକୁ ବୁଝେଇ ସୁଝେଇ ମନ୍ଦିର ନେଇଯିବି। ଯାଉଛି ରେ ମା।
ଡାଡି। ଏ ବିକ୍ରମଟା ଡାଡି ମମିଙ୍କ ମନରେ ଦୁଃଖ ଦେଇକି ଲାଭ ପାଉଛି କେଜାଣି। ହେଲେ ମୁଁ ବୁଝେଇ ପାରୁନି ସେ ସ୍ୱପ୍ନ ମୁଁ ବାରମ୍ବାର କାହିଁକି ଦେଖୁଛି। ମୁଁ ଯୋଉ ସ୍ୱପ୍ନ ଦେଖୁଛି ବାସ୍ତବରେ ସେଇଟା ସତ ନା ସ୍ୱପ୍ନ? ଯଦି ସତ, ତାହେଲେ ପାହାଡ଼ ଉପରେ ଥିବା ସେଇ ଶିବ ମନ୍ଦିର, ଆଉ ଶିବ ମନ୍ଦିର ଉପରେ କିଏ ମତେ ଯେମିତି ଡାକୁଛି, ସତୀ, ସତୀ, ସତୀ। ହେଲେ କିଏ ସେ ଡାକୁଛି? ତା ସହିତ ମୋର ସମ୍ପର୍କ କଣ? ଓ, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କୁଣ୍ଡେଇ ଯାଉଛି, ମୋ ମୁଣ୍ଡ କୁଣ୍ଡେଇ ଯାଉଛି, ମୁଣ୍ଡ କୁଣ୍ଡେଇ ଯାଉଛି।
ଜନ୍ମ ଆଉ ମୃତ୍ୟୁ, ଜନ୍ମ ଆଉ ମୃତ୍ୟୁ ଭିତରେ କେତେ ବା ଦୂରତା କିଏ ଜାଣିଛି? ତଥାପି ଏ ମଣିଷ ଟଙ୍କା ପଛରେ ଗୋଡ଼େଇଛି। ରାତିରେ ଶୋଇଲା ବେଳେ ଭାବୁଛି ସକାଳେ ସେ କେତେ ଟଙ୍କା ରୋଜଗାର କରିବ। ହେଲେ ସେ ବୁଝିପାରୁନି କେତେ ପାପ ଆଉ କେତେ ପୁଣ୍ୟ କରୁଛି। ସେ ତାହାର ହିସାବ ରଖିନି, କିନ୍ତୁ ହିସାବ ରଖିଛି ସେ କେତେ ଟଙ୍କା ରୋଜଗାର କରୁଛି। ପାପ କଲେ ନର୍କକୁ ଯିବାକୁ ପଡ଼େ। ହେଲେ ନର୍କ କୋଉଠି ଅଛି କିଏ ବା ଜାଣିଛି? ନର୍କ ହଉଛି ଏଇ ପୃଥିବୀ। ଯୌବନ ବୟସରେ ଯିଏ ଯେତେ ପାପ କରିଥାଏ, ବୃଦ୍ଧାବସ୍ଥାରେ ସେ ପାପର ଦଣ୍ଡ ଭୋଗିବାକୁ ପଡ଼େ। ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କୁ ତାଙ୍କ ପାପର କାହାଣୀ ନ କହିଛନ୍ତି, ସେ ପର୍ଯ୍ୟନ୍ତ ପାପର ଦଣ୍ଡ ସୁଝିନି। ହେ ମଣିଷ ସମାଜ, ଆରେ ଏମିତି କାମ କରନି ଯୋଉଥିପାଇଁ ତମକୁ ନର୍କ ଦଣ୍ଡ ଭୋଗିବାକୁ ପଡ଼ିବ। ନର୍କ ଦଣ୍ଡ, ନର୍କ ଦଣ୍ଡ।
ଏ ଶଙ୍କର
ବାପୁ,
ଆରେ ଏ ଶଙ୍କର, ତୁ ଆସି ଏଇଠି ଅଛୁ? ମୁଁ ତୋତେ ଚାରିଆଡ଼େ ଖୋଜି ସାରିଲିଣି। ଆରେ ଏଠି କାହା ସହିତ କଥା ହଉଥିଲୁ?
ନାଇଁ ବାପୁ, ମହାଦେବଙ୍କ ତୃତୀୟ ନୟନରେ ମୁଁ ସାରା ସଂସାର ଦେଖୁଥିଲି। ହେ ବାପୁ, ମଣିଷ ସମାଜ ଏତେ ତଳକୁ ଖସି ଯାଇଛି ନା, ଦୁନିଆରେ ସତର କିଛି ମାନେ ନାହିଁ ନା ବାପୁ? ଏ ମଣିଷ ସମାଜ ପାପର ନଈରେ ଉବୁଡୁବୁ ହଉଛି ନା ବାପୁ? କହ ବାପୁ, କହ।
पाप छुपे ना सिंधु के अंदर, सूरज को छुपाना बादल के छाई, चांद छुपे ना तारों के अंदर, दास छुपे ना हरिगुण गाई। ଆରେ ମଶାନରେ ଥାଇବି ତୋ ଜ୍ଞାନକୁ ତୁ ଲୁଚେଇ ରଖିପାରିଲୁ।
ବାପୁ,
ଆରେ ସେ ବିଷୟରେ ତୁ କାହିଁକି ଚିନ୍ତା କରୁଛୁ? ଆରେ ସଂସାର କଥା ଚିନ୍ତା କରିବା ପାଇଁ ସ୍ୱୟଂ ମହାଦେବ ଅଛନ୍ତି, ତୁ ସେଥିପାଇଁ କାହିଁକି ଚିନ୍ତା କରୁଛୁ? ଆରେ ସେ ପରା ସୃଷ୍ଟିର ରକ୍ଷାକର୍ତ୍ତା, ତାଙ୍କର ଇଶାରାରେ ଏ ସଂସାର ଚାଲିଛି। ହଁ ଛାଡ଼ ସେ କଥା, ତୋତେ ଗୋଟେ କଥା କହିବାର ଅଛି।
କହୁନୁ ବାପୁ, କଣ କହିବୁ କହ।
କଥା କଣ କି ଶଙ୍କର, ତୋତେ ନ ଜଣେଇ ସହରରେ ମୁଁ ଗୋଟେ କାମ ଠିକ କରିଛି।
ହେ ବାପୁ,
କାଲି ସକାଳେ ତୋତେ ସହରକୁ ଯିବାକୁ ହବ।
ନାଇଁ ବାପୁ।
ସେ ବାବୁ ଜଣକ ଭାରି ଭଲ ଲୋକ ରହିବା ଖାଇବାରେ କିଛି ବି ଅସୁବିଧା ହବନି।
ବାପୁ, ନାଇଁ ବାପୁ, ମୁଁ ସହରକୁ ଯାଇପାରିବିନି।
ଆରେ କାହିଁକି ଯିବୁନୁ?
କେମିତି ଯିବି ବାପୁ?
ଆରେ ସବୁଦିନ କଣ ତୁ ମୋରି ପରି ଏଇ ମଶାନରେ ପଡି ରହିବୁ? ନା, ତୋତେ ସହରକୁ ଯିବାକୁ ହବ।
ନାଇଁ ବାପୁ, ମୁଁ ତୋତେ ଛାଡ଼ି, ମହାଦେବଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବି ବାପୁ?
ଏ ଶଙ୍କର, ଆରେ ପାଗଳା ଏଇ, ଆରେ ମୁଁ ଶୁଖିଲା ପତ୍ରଟେ, ଆଜି ଅଛି କାଲିକି ଝଡ଼ି ପଡ଼ିବି, ତାପରେ ତୁ କଣ କରିବୁ?
ବାପୁ, ହେ ବାପୁ,
କଣ କରିବୁ ତୁ?
ତୁ ଯାହା କରୁଛୁ ମୁଁ ସେଇଆ କରିବି।
ଶଙ୍କର,
ଏଇ ମଶାଣିରେ ରହିବି, ଶବ ପୋଡ଼ିବି, କିନ୍ତୁ ତତେ ଛାଡ଼ି, ମହାଦେବଙ୍କୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ନାଇଁ ନାଇଁ ରେ ଶଙ୍କର, ଆରେ ତୁ ମୋ କଥା ମାନ, ତୋ ଭବିଷ୍ୟତ ପାଇଁ ତୋତେ ନିଶ୍ଚୟ ସହରକୁ ଯିବାକୁ ହବ।
ହେଲେ ବାପୁ, ମୁଁ ମହାଦେବ।
ଆରେ ତୋ ମହାଦେବକୁ ଏ ମଶାନରେ ରହିବାକୁ ଦେ। ତୁ ଦିନ ରାତି ଯେମିତି ମହାଦେବ ମହାଦେବ ହଉଛୁ, କାହିଁ ସେ ତ ଦିନେ ତୋ କଥା ଶୁଣିଲାନି।
ଶୁଣିବେ ବାପୁ, ସେ ନିଶ୍ଚିନ୍ତ ଶୁଣିବେ। ଏ ବାପୁ, ତାର ପରା ସମୟ ହେଇନି, ସମୟ ଆସିଲେ ସେ ମୋ କଥା ନିଶ୍ଚୟ ଶୁଣିବେ। ହେ ବାପୁ, ସେ ପରା ସବୁ ଜାଣନ୍ତି, ସେ ତ୍ରିକାଳଦର୍ଶୀ, ଅତୀତ ଭବିଷ୍ୟତ ବର୍ତ୍ତମାନ ସେ ସବୁ ଜାଣନ୍ତି। ବୁଝିଲୁ ବାପୁ? ଠିକ ତୋରି ପରି ମାତା ପାର୍ବତୀ ଦିନେ ସନ୍ଦେହ କରିଥିଲେ ମହାଦେବଙ୍କୁ। କହିଲେ, ହେ ମହାଦେବ, ତମେ କଣ ନିଷ୍ଠୁର ହେଇଗଲ? ତମେ ଟିକେ ଦୁଃଖୀ ଦରିଦ୍ରଙ୍କ କଥା ବୁଝିପାରୁନ? ତମେ କଣ ପଥର ହେଇଗଲ? ମହାଦେବ କଥା ଶୁଣି ଚିନ୍ତା କଲେ, ନାଇଁ, ଦରିଦ୍ର ବ୍ରାହ୍ମଣର କଥା ମୁଁ ନିଶ୍ଚୟ ବୁଝିବି। ଏମିତି ଭାବି ସେ କିଛି ଧନରତ୍ନ ନେଇ ଦରିଦ୍ର ବ୍ରାହ୍ମଣ ଆଗରେ ପକେଇ ଦେଇଗଲେ। ସବୁଦିନ ପରି ଦରିଦ୍ର ବ୍ରାହ୍ମଣ ମହାଦେବଙ୍କୁ ପୂଜା କରି ଯାଉଥାଏ। ହଠାତ୍ ଭାବିଲା, ହେ ମହାଦେବ, କାଲି ଯଦି ମୁଁ ଅନ୍ଧ ହେଇଯାଏ ତାହେଲେ ତମକୁ ପୂଜା କରିବାକୁ ମୁଁ କେମିତି ଯିବି? ନାଇଁ ନାଇଁ, ମୋତେ ଆଜିଠୁ ଆଖି ବୁଜି ତମ ପାଖକୁ ଯିବାକୁ ପଡ଼ିବ। ହଠାତ୍ କ'ଣ କଲେ, ଆଖି ବୁଜି ତାଙ୍କ ପାଖକୁ ଚାଲିଲେ। ସେ ଧନରତ୍ନ ସେ ଦେଖି ପାରିଲେନି। ମହାଦେବ କହିଲେ, ହେ ମାତେ, ମୁଁ ଦୁଃଖୀ ଦରିଦ୍ରଙ୍କ କଥା ବୁଝିପାରେ, ହେଲେ ଇଏ ହଉଛି ତା ପୂର୍ବ ଦଣ୍ଡର ଫଳ।
ଏ ଶଙ୍କର, ମୁଁ ମାନୁଛି ରେ, ମୁଁ ମାନୁଛି, ତୁ ସେଇ ମହାଦେବଙ୍କ ପାଇଁ ଜନ୍ମ ହେଇଛୁ, ତୁ ତାରି କୋଳରେ ବଡ଼ ହେଇଛୁ।
ବାପୁ,
ଆରେ ସେ ଯେତେବେଳେ ଏତେ କଷ୍ଟ ଦେବାକୁ ଚାହୁଁଛନ୍ତି, ମୁଁ ବା ଆଉ କଣ କରିପାରିବି?
ବାପୁ,
ହେଲେ ଶଙ୍କର, ମୁଁ ସତ କହୁଛି ରେ, ସତ କହୁଛି, ମୁଁ ତୋ ଦୁଃଖ ଦେଖିଲେ ମୁଁ ଜମା ସହିପାରିବିନି ରେ, ଜମା ସହିପାରିବିନି ମୁଁ।
ହେ ବାପୁ, ହେ ବାପୁ, ଆଲୋ ତୁ ମତେ ପାଳି ପୋଷି ବଡ଼ କରି ତୁ ଯେତେବେଳେ ମୋ ଦୁଃଖ ସହିପାରୁନୁ, କହିଲୁ ବାପୁ, ଯୋଉ ମହାଦେବ ମତେ କୋଳରେ ବସେଇ ନୀତି ଶିକ୍ଷା ଦଉଛନ୍ତି, କହିଲୁ ବାପୁ ତାଙ୍କୁ କେତେ କଷ୍ଟ ହଉଥିବ, ସେ କେମିତି ସହୁଥିବେ କହିଲୁ ବାପୁ?
ଶଙ୍କର,
ନାଇଁ ବାପୁ, ଯେତେ ଦିନ ପର୍ଯ୍ୟନ୍ତ ମହାଦେବଙ୍କ ନିର୍ଦ୍ଦେଶ ନ ଆସିଛି ମୁଁ ତତେ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ବାପୁ।
ଶଙ୍କର,
ହେ ବାପୁ, ମୁଁ ଯାଉଛି ବାପୁ, ମହାଦେବଙ୍କ ପୂଜା ବେଳ ହେଇଗଲାଣି, ମୁଁ ଯାଉଛି, ଯାଉଛି ବାପୁ।
ଶଙ୍କର, ଏ ଶଙ୍କର, ଆରେ ମୋ କଥା ଶୁଣ ଶଙ୍କର, ଆରେ ମୋ କଥା ଟିକେ ଶୁଣ। ହେ ମହାଦେବ, ତମେ କୁହ ପ୍ରଭୁ, ତମେ କୁହ, ଏଇଟା ତାର ପୂର୍ବ ଜନ୍ମର ପାପର ଦଣ୍ଡ ନା ପୁନର୍ଜନ୍ମର ଭକ୍ତିର ଭାବ?
ପ୍ରିୟା, ପ୍ରିୟା,
କାହିଁକି ଏତେ ବଡ଼ ଗୋଟେ ପାଟି କରୁଛୁ?
ଆଲୋ ଘର ଭିତରେ କ'ଣ କରୁଛୁ ଶୀଘ୍ର?
କଣ ହେଲା? ଏମିତି ଘର ପୋଡ଼ିଲା ଭଳିଆ କାହିଁ ପାଟି କରୁଥିଲୁ?
କାହିଁକି ଡାକୁଥିଲି? ତୁ ଘର ଭିତରେ କ'ଣ କରୁଛୁ କହିଲୁ?
କାମ କରୁଥିଲେ।
ଦେଖ, ତୋ ପାଇଁ କ'ଣ ଗୋଟେ ଜିନିଷ ଆଣିଛି କହିଲୁ।
ଜିନିଷ କଣ ଆଣିଛୁ ଦେଖଉନୁ।
ହଁ, ଦେଖିବୁ।
ହେ ମା, ପାଉଁଜି କାହା ପାଇଁ ଆଣିଛୁ?
ଆଲୋ, ତୋ ଛଡ଼ା ମୋର ଏ ଦୁନିଆରେ କିଏ ଅଛି କହିଲୁ? ଆଉ କାହା ପାଇଁ ଆଣିବି ଯେ?
ଅଛି ନା।
କିଏ ଅଛି? ହଁ
ମୋ ଛଡ଼ା ଦୁନିଆରେ କେହି ନାହାନ୍ତି।
ଆଲୋ, କିଏ ଅଛି କହୁନୁ?
ଗୋଟେ ସେମିତି ଲୋକ ଅଛି ଯାହା କଥା ତୁ ଦିନ ରାତି 24 ଘଣ୍ଟା ଭାବୁଛୁ।
ଦେଖ ପ୍ରିୟା, ସେମିତି ବୁଲେଇ ପକେଇ କଥାବାର୍ତ୍ତା କରନି। କିଏ ଅଛି କହିଲୁ?
କହିବି?
ଏ କହ, ଏ କହୁନୁ, କହ କିଏ?
କହିବି ତ? କହୁଛି। ସିଏ ହଉଛି, ସିଏ ହଉଛି
ଏ କିଏ କହ?
ସ୍ୱପ୍ନ ଭାଉଜ।
ଏଇ ପ୍ରିୟା କ'ଣ କହିଗଲା? ସ୍ୱପ୍ନା ଭାଉଜ। ତାମାନେ ସତରେ କ'ଣ ସ୍ୱପ୍ନା ହାତରେ ଶଙ୍ଖା ମଥାରେ ସିନ୍ଦୁର ନାଇ ମୋ ଘରକୁ ବୋହୂ ହେଇ ଆସିବ?
ଦୀପକ, ଦୀପକ।
ସାର୍, ସାର୍ ନମସ୍କାର, ଆସନ୍ତୁ। ଆପଣ ପୁଣି ମୋ ଘରେ?
ହଁ ଦୀପକ, ତମ ପାଖରେ ମୋର ଗୋଟେ କାମ ଥିଲା।
ନାଇଁ ସାର୍, ଆଗେ ଆପଣ ଟିକେ ବସିଲେ, ବସନ୍ତୁ। ଏ ପ୍ରିୟା, ଗୋଟେ କପ୍ ଚା ଆଣିଲୁ। ସାର୍, କ'ଣ କାମ ଥିଲା କହୁନାହାନ୍ତି?
ସାର୍ ନୁହଁ, ଆରେ ଅଫିସ ଆୱାରରେ ମୁଁ ହେଉଛି ତମ ସାର୍। ତମେ ମୋତେ ମଉସା ବୋଲି ଡାକ।
କିନ୍ତୁ ସାର୍।
ନୋ, ତମ ସାର୍ କହିଲେ ତମେ ତାଙ୍କୁ ମଉସା ବୋଲି ଡାକ।
ହେଲା ମଉସା, କ'ଣ ହେଲା କୁହନ୍ତୁ।
ଭାଇ, ଭାଇ ଚା।
ମୌସୁମୀ,
ହେଲା ରେ ମା, ହେଲା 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 ହେଲା। ଆଚ୍ଛା ଦୀପକ।
ଆଜ୍ଞା।
ଇଏ ତମ ସେଇ ସାନ ଭଉଣୀ ନା?
ହଁ।
ଯାହାକୁ ନେଇ ଦିନେ ତମେ ଆମ ଘରକୁ ଯାଇଥିଲ?
ହଁ ମଉସା, ଇଏ ମୋ ସେଇ ସାନ ଭଉଣୀ ପ୍ରିୟା।
ମା ଆମର ବହୁତ ସଂସ୍କାରୀ ହେଇଗଲାଣି, ସୁନ୍ଦର ଚା କରୁଛି। ସତରେ ଦୀପକ, ବହୁତ ଦିନ ପରେ ଆଜି ମୁଁ ଏତେ ସୁନ୍ଦର ଚା କପେ ପିଇଲି।
ଭାଇ, ମୁଁ ଏଥର ଭିତରକୁ ଯିବି।
ଠିକ ଅଛି। ମଉସା, କଣ କହିବା କଥା କୁହନ୍ତୁ।
ଦୀପକ, ତମେ ହଉଛ ଆମ କମ୍ପାନୀର ଆକାଉଣ୍ଟ ମ୍ୟାନେଜର।
ଆଜ୍ଞା।
ଗତ ଅଗଷ୍ଟ 15 ତାରିଖ ଦିନ ଆମ କମ୍ପାନୀ ଆକାଉଣ୍ଟରୁ 25 ଲକ୍ଷ ଟଙ୍କା ୱିଡ୍ର କରାଯାଇଥିଲା। କିନ୍ତୁ ମୋ ଜାଣିବାରେ ଅଗଷ୍ଟ 14 ତାରିଖ ଦିନ ଆମ କମ୍ପାନୀର ଏତେ ଟଙ୍କା ରିକ୍ୱାରମେଣ୍ଟ ନଥିଲା।
ନାଇଁ ମଉସା, ସେ ଟଙ୍କାଟା କମ୍ପାନୀ କାମ ପାଇଁ ଉଠାଯାଇ ନଥିଲା।
ତାହେଲେ ସେ ଟଙ୍କାଟା କ'ଣ ପାଇଁ ଉଠାଯାଇଥିଲା?
ମଉସା, ସେଦିନ ବିକ୍ରମ ବାବୁ ଆସି ଜୋର ଜବରଦସ୍ତ ମୋ ପାଖରୁ ଚେକ୍ଟା ନେଇଯାଇ ସେ ରାକେଶ ମଙ୍ଗରାଜ ଦେଇଦେଲେ। ମତେ ଲାଗୁଛି ସେ ରାକେଶ ମଙ୍ଗରାଜ ହିଁ କମ୍ପାନୀ ଆକାଉଣ୍ଟରୁ 25 ଲକ୍ଷ ଟଙ୍କା ଉଠେଇଛି।
ହ୍ୱାଟ୍? ତାମାନେ ସେ ରାକେଶ?
ହଁ ମଉସା, ସେ ବିକ୍ରମ ବାବୁ ଆଉ ରାକେଶ ମଙ୍ଗରାଜ ନିଶ୍ଚୟ ସେ ଟଙ୍କା ୱିଡ୍ର କରିଛନ୍ତି।
ହେଲେ ଦୀପକ, ଏ କଥା ତମେ ମତେ ଆଗରୁ ଜଣାଇ ପାରିଥାନ୍ତ।
କହିବାକୁ ଯାଇଥିଲି ମଉସା, ହେଲେ ବିକ୍ରମ ବାବୁ ଆଉ ରାକେଶ ମଙ୍ଗରାଜ ମିଶି ଆପଣଙ୍କୁ ଦେଖା କରିବାକୁ ଦେଇନଥିଲେ। ଓଲଟି ମତେ ଗେଟ୍ ପାଖରୁ ଧକ୍କା ମାରି ବାହାର କରିଦେଇଥିଲେ।
ତାମାନେ ଏସବୁ ସେ ରାକେଶର କାମ?
ହଁ ମଉସା, ଛୋଟ ମୁହଁରେ ବଡ଼ କଥା। ଆପଣ ବିକ୍ରମ ବାବୁକୁ ରାକେଶ ମଙ୍ଗରାଜ ସହିତ ମିଳାମିଶା କରିବାକୁ ବନ୍ଦ କରନ୍ତୁ, କାହିଁକି ନା ସେ ରାକେଶ ମଙ୍ଗରାଜ ଜମା ଭଲ ଲୋକ ନୁହଁ।
ଜାଣିଛି ଦୀପକ, ସେ ରାକେଶର ବାୟୋଡାଟା ପୁରା ମୁଁ ସବୁ ପଢି ସାରିଛି। ହେଲେ ଦୀପକ, ତମକୁ ମୋର ଆଉ ଗୋଟେ କଥା।
କ'ଣ ମଉସା?
ଅଫିସ ଆୱାରରେ ହୁଏତ ସେମାନେ ତମକୁ ଆଉ ମତେ ମିଟ୍ କରିବାକୁ ଦେଇ ନ ପାରନ୍ତି।
ଆଜ୍ଞା।
ତେଣୁ ତମର ଆମର ମିଟ୍ କରିବାର ସବୁଠୁ ଭଲ ଜାଗା ହେଲା ତମ ଏଇ ଘର।
ଠିକ ଅଛି ମଉସା।
ଅଫିସର ଯାହା ଭଲ ମନ୍ଦ ହବ ଆମେ ଏଇଠି ବସି ଡିସ୍କସ୍ କରିବା।
ଯାହା ଆପଣ ଇଚ୍ଛା କରିବେ।
ହଁ ଦୀପକ, ମୋର ଆଉ ଗୋଟେ କଥା।
କ'ଣ କହୁନାହାନ୍ତି?
ତମେ ମୋ ନିର୍ଦ୍ଦେଶର କାମ କରୁଛ ବୋଲି ସେମାନେ ଯେମିତି ନ ଜାଣନ୍ତି, କାରଣ ସେମାନେ ଜାଣିଲେ ତମକୁ ବି ହୁଏତ ରାସ୍ତାରୁ ହଟେଇ ଦେଇପାରନ୍ତି।
ନାଇଁ ମଉସା, ଦରକାର ପଡ଼ିଲେ ଏ ଦୀପକ ପଣ୍ଡା ତା ଜୀବନକୁ ବାଜି ଲଗେଇଦେବ, ହେଲେ ଅନ୍ୟାୟକୁ କେବେ ସେ ପ୍ରଶ୍ରୟ ଦେବନି।
ଜାଣିଛି ଦୀପକ, ସେ ବିଶ୍ୱାସ ମୋର ତମ ଉପରେ ଅଛି, ଯୋଉ ବିଶ୍ୱାସଟା ମୋ ପୁଅ ଉପରେ ବି ନାହିଁ।
ମଉସା।
ହଁ ଦୀପକ, ମୋର ସମୟ ହେଇଗଲାଣି, ମୁଁ ଏଥର ଆସୁଛି।
କିନ୍ତୁ ମଉସା, ଆପଣ ଏମିତି ଖାଲି ଖାଲି ଚାଲିଯିବାଟା।
ନାଇଁ ନାଇଁ ଦୀପକ, ସେପଟେ ତମ ମାଉସୀ ବ୍ୟସ୍ତ ହଉଥିବେ, ତମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି। ଆଉ ଶୁଣ।
ଆଜ୍ଞା।
ଦିନେ ନା ଦିନେ ତମ ଘରେ ମୁଁ ନିଶ୍ଚୟ ଖାଇବି। ହେଲେ କାହିଁକି ଖାଇବି ସେ କଥା ପଚାରିବନି।
କାହିଁକି ମଉସା?
କାହିଁକି ନା ତମ ଭଉଣୀର ହାତ କପେ ଚାଟା ମୋ ମନକୁ ବହୁତ ପସନ୍ଦ ହେଇଛି, ତେଣୁ ତା ହାତ ରନ୍ଧା ମୁଁ ନିଶ୍ଚୟ ଦିନେ ଖାଇବି। ଆସୁଛି ଦୀପକ।
ଆଜ୍ଞା।
ଆସୁଛି।
ଆଜ୍ଞା। ବଡ଼ ବିଚିତ୍ର ଏ ଦୁନିଆ। କିଏ ବଡ଼ ଦାଣ୍ଡର ଭିଖାରୀ ଆଉ କିଏ କୋଟିପତି। ଏଠି କୋଟିପତି ବାପ ଚିନ୍ତା କରୁଛି ତା ପୁଅଟା କେମିତି ଭଲ ମଣିଷ ହବ, ଆଉ ଗରିବ ବାପଟା ଚିନ୍ତା କରୁଛି ତା ପୁଅଟା ଏ ଦୁନିଆରେ କେମିତି ନାଁ ରଖିବ। ହେ ଈଶ୍ୱର, ସବୁ ତମର ଇଚ୍ଛା।
ଦୀପକ ଆସିବା କଥା, ହେଲେ 45 ମିନିଟ୍ ହେଲାଣି ମୁଁ ଏଠି ଅପେକ୍ଷା କଲିଣି, ହେଲେ ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଆଜି ଆସନ୍ତୁ ସିଏ, ତାଙ୍କର ଦିନକୁ ମୋର ଦିନେ, ଜମା କଥା ହେବିନି।
ହଁ ସ୍ୱପ୍ନା।
ଆସିଗଲେ।
ଏଇ, ଆରେ ବାବା, ତମେ ଏଇଠି ଠିଆ ହେଇଛ? ମୁଁ ତମ ପାର୍କ ସାରା ଖୋଜି ସାରିଲିଣି। କଣ ହେଇଛି? ମୁଁ ଏତେ କଥା କହିଯାଉଛି, ତମେ ମୋ ପ୍ରଶ୍ନ ଉତ୍ତର ଦଉନ। ଆରେ, ମୋ ଉପରେ ରାଗିଛ?
ଚୋରା ମତେ।
ଆରେ ବାପରେ ବାପ!
ତମେ କିଏ ମୁଁ ତମକୁ ଚିହ୍ନିନି କି ଜାଣିନି।
ଆଚ୍ଛା, ତାହେଲେ ମ୍ୟାଡାମଙ୍କ ରାଗଟା ପୁରା ପଞ୍ଚମ କୋଉଠି ଯାଇଛି। ଏ ଦେଖ, ଲେଟ୍ରେ ଆସିଥିବାରୁ ମୁଁ ସରି। ଏ ଦେଖ, ତମ ଆଗରେ କାନ ଧରୁଛି, କାନ ଧରୁଛି, ଯଦି କହିବ ବସ୍ ଉଠେଇବେ। ଏଇ ଦେଖ।
ଥାଉ, ଆଉ କାନ ଧରିବା ଦରକାର ନାହିଁ। ଏଥର ଟାଇମ୍ ଦେଇ ଯଦି ତମେ ଲେଟ୍ରେ ଫେର, ତାହେଲେ ତମେ ମତେ ଚିହ୍ନିବ।
ଆରେ କ'ଣ କରିବି ତମେ କୁହ? ଠିକ 2ଟା ବେଳେ ଅଫିସ କାମ ସାରି ତମ ପାଖକୁ ବାହାରିଥିଲି। ହଠାତ୍ ମଉସା ଦେଖା ହେଇଗଲେ, କହିଲେ ଦୀପକ, ଯେମିତି ହେଲେ ମୋ ପାଖକୁ ଆସ। ତାଙ୍କ ସହିତ କଥା ହଉ 4ଟା ବାଜିଗଲା, ଆଉ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଏତେ ରାଗ।
ଥାଉ, ଆଉ ଏତେ ଭଲ ହେବା ଦରକାର ନାହିଁ। ତମେ କ'ଣ ମୁଁ ଠିକ ଜାଣିଛି।
ଠିକ ଜାଣିଛ ତ? ଠିକ ଅଛି, ତମକୁ ମୋର କିଛି କହିବାର ନାହିଁ। କ'ଣ ପାଇଁ ଡକେଇଥିଲ କୁହ।
ଆଉ ଏମିତି କେତେ ଦିନ ଲୁଚି ଛପି ଦେଖା କରୁଥିବା?
ଯେତେ ଦିନ ପର୍ଯ୍ୟନ୍ତ ତମ ପରିବାର ଲୋକ ଆମ ବାହାଘରକୁ ସ୍ୱୀକୃତି ନ ଦେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ।
ଆମ ପରିବାର ଲୋକ ଆମ ବିଷୟରେ କିଛି ଜାଣିନାହାନ୍ତି। ଆଚ୍ଛା ଦୀପକ, କଥାଟା ଯଦି ତମେ ଡାଡିକି କହିଦିଅନ୍ତ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯାନ୍ତା।
ଆରେ ସ୍ୱପ୍ନା, ତମେ କିଏ କ'ଣ କହୁଛ?
କ'ଣ କହୁଛି?
ମୁଁ ପୁଣି ମଉସାଙ୍କୁ ଏକଥା କହିବି? ନାଇଁ ସ୍ୱପ୍ନା, ଯିଏ ମୋତେ ଚାକିରି ଦେଇଛନ୍ତି, ଯିଏ ମୋ ପେଟକୁ ଦାନା ଦେହକୁ ଖଣ୍ଡେ କନା ଦେଇଛନ୍ତି, ମୁଁ ତାକୁ କେମିତି କହିବି ଯେ ମୁଁ ତାଙ୍କ ଝିଅକୁ ଭଲ ପାଉଛି ବୋଲି? କେମିତି ମୁଁ ତାଙ୍କ ସହିତ ବିଶ୍ୱାସଘାତକତା କରିବି?
ଦୀପକ, ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବି ରହିପାରିବିନି। ଦେଖ, ତମେ ଯଦି ମୋର ନ ହୁଅ ତାହେଲେ ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ସ୍ୱପ୍ନା, ତମେ ସେମିତି କୁହନି। ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି। ଏଇ ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି, ହେଲେ ଆମ ପ୍ରେମ, ଆମ ଭଲ ପାଇବା ଏସବୁ ଛାଡ଼ିଦେଲା ପରେ ମୋତେ ଆଉ ଗୋଟେ ଜିନିଷ ମୋତେ ଭାରି ଡରଉଛି।
କ'ଣ ଦୀପକ?
ସେ ରାକେଶ ମଙ୍ଗରାଜ ଯେମିତି ମୋ ପଛରେ ପଡ଼ିଯାଇଛି, ମୋତେ ଲାଗୁଛି ସେ ମୋର କିଛି ନା କିଛି କ୍ଷତି କରିଦେବ।
ଦୀପକ,
ତଥାପି ତମେ ବ୍ୟସ୍ତ ହୁଅନି ସ୍ୱପ୍ନା, ମୁଁ ମଉସାଙ୍କ ସହିତ ଏ ବିଷୟରେ କଥା ହେବି। ଯଦି ମଉସା ରାଜି ହେଇଗଲେ ତାହେଲେ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ନାଲି ଟୁକୁଟୁକୁ ସାଧ ପୁଅ ସଜେଇ ଆମ ଘରକୁ ବୋହୂ କରି ଆଣିବି। ଏଇ ସ୍ୱପ୍ନା, ଆମ ଘରକୁ ବୋହୂ ହେଇ ଆସିଲା ପରେ ତମେ କ'ଣ କ'ଣ ସବୁ କରିବ କହିଲ?
ତମ ଘରକୁ ଓଡ଼ିଆ ଘରର ବୋହୂ ହେଇଯାଇ ତମ ଘରେ ମୁଁ ସବୁ କାମ କରିବି।
ଆଚ୍ଛା, କ'ଣ କ'ଣ କରିବ ତମେ କୁହ।
କହିବି?
କୁହ।
କହିବି ତ?
ଆରେ ବାବା କୁହ।
ସକାଳୁ ଉଠି ଗାଧେଇ ସାରି ମୁଁ ଠାକୁର ପୂଜା କରିବି।
ଆଚ୍ଛା।
ଆଉ ତମ ପାଇଁ ଚା କରିଦେବି। ଆଉ ତମେ ଅଫିସ ଯିବା ପୂର୍ବରୁ ତମ ପାଇଁ ମୁଁ ଟିଫିନ ତିଆରି କରିଦେବି। ଆଉ ଅଫିସରୁ ଫେରିଲେ ତମ ପ୍ୟାଣ୍ଟ ସାର୍ଟ ମୁଁ ସଫା କରିଦେବି।
ଆଚ୍ଛା।
ଆଉ ରାତିରେ ତମ ଗୋଡ଼ ହାତ ମୁଁ ଘଷିଦେବି।
ଆଉ ତାପରେ କ'ଣ କରିବ କୁହ?
ତାପରେ?
ହଁ।
ତାପରେ କ'ଣ କରିବି, କ'ଣ କରିବି, କ'ଣ କରିବି? ତାପରେ କିଛି କରିବିନି।
ଏଇ ତାପରେ କ'ଣ କରିବ ସେଟା ମୁଁ କହୁଛି ଶୁଣ।
ତମେ କହିବ?
ହଁ।
ତାହେଲେ କୁହ।
କାନ ଦେଖ।
କାନ ଦେଖିବି?
ହଁ, ଆରେ ଦେଖ ନା ପ୍ଲିଜ।
ହଉ ଠିକ ଅଛି।
ସତୀ, ଏଇ ସତୀ, ଏଇ ସତୀ, କିଏ ସେ ସତୀ? କିଏ? କାହିଁକି ବାରମ୍ବାର ମୋ ସ୍ୱପ୍ନରେ ଆସୁଛି? ହେ ସତୀ, ତା ସହିତ ମୋର ସମ୍ପର୍କ କ'ଣ? ହେ ଶିବା ସହିତ ହେ ସତୀର ସମ୍ପର୍କ କ'ଣ? ନାଇଁ, ମତେ ତାକୁ ଯେମିତି ହେଲେ ଖୋଜି ବାହାର କରିବାକୁ ପଡ଼ିବ। ଏ ଦୁନିଆରେ ଯୋଉଠି ଥିଲେ ବି ମୁଁ ତା ପାଖକୁ ଯିବି। ଆସୁଛି ସତୀ, ମୁଁ ତମ ପାଖକୁ ଆସୁଛି, ଆସୁଛି ମୁଁ।
ଏ ଶଙ୍କର, କିରେ କଥା କ'ଣ? କୁଆଡ଼େ ବାହାରିଛୁ? ଆଁ, ଆରେ କୁଆଡ଼େ ବାହାରିଛୁ?
ନାଇଁ ବାପୁ, ସେ କିଛି ନୁହଁ।
ସେ କିଛି ନୁହଁ? ଏଇନେ କହୁଥିଲୁ ମୁଁ ଯାଉଛି ଯାଉଛି, ତୋ ପାଖକୁ ଯାଉଛି, କ'ଣ କହୁଛୁ କିଛି ନାହିଁ?
ବାପୁ, ମୁଁ ସହରକୁ ଯିବି ବାପୁ।
ସହରକୁ ଯିବୁ?
ହଁ।
କିରେ କାହିଁକି? ଆରେ ଯେତେବେଳେ ମୁଁ ତୋତେ ସହରକୁ ଯିବା ପାଇଁ କହିଲି, ସେଦିନ ତୁ କହିଲୁ କ'ଣ ନା ତୋତେ ଛାଡ଼ି, ମହାଦେବଙ୍କୁ ଛାଡ଼ି ମୁଁ ଜମା ଯିବିନି। ହେଲେ ଆଜି ତୋତେ କିଏ କ'ଣ କହିଲା ଯେ ତୁ ସହରକୁ ବାହାରି ପଡ଼ିଛୁ?
ବାପୁ।
ଏ ଶଙ୍କର, ଏ କାହିଁକି ରେ? ଆରେ କ'ଣ ପାଇଁ ତୁ ସହରକୁ ଯିବୁ?
ବାପୁ, ଯାହା ସିନ୍ଥିରେ ସିନ୍ଦୁର ଦେଇଥିଲି ମୁଁ ତାକୁ ଖୋଜିବାକୁ ଯିବି ବାପୁ।
ଆରେ ପାଗଳ ଭଳି କ'ଣ କହିଯାଉଛୁ?
ବାପୁ,
ମୋ ଜାଣିବାରେ ତୁ ତ କାହା ସିନ୍ଥିରେ ସିନ୍ଦୁର ଦେଇନୁ।
ନାଇଁ ବାପୁ, ମୁଁ ଜାଣତରେ ସିନ୍ଦୁର ଦେଇନି, ଅଜାଣତରେ ତା ସିନ୍ଥିରେ ମୁଁ ସିନ୍ଦୁର ଦେଇଛି।
ହଉ ଠିକ ଅଛି, ଯଦି ମୋ ଅଜାଣତରେ ତୁ କାହାକୁ ବାହା ହେଇଛୁ ତାହେଲେ କହ।
ବାପୁ।
ଆରେ କହ ଶଙ୍କର, କହ, ସେ ଝିଅ କିଏ?
ହେଲେ
ମୁଁ ତାକୁ ବୋହୂ କରି ନେଇ ଆସିବି।
ନାଇଁ ବାପୁ, ସେ ଝିଅ କିଏ ମୁଁ ଜାଣିନି, ହେଲେ ପୂର୍ବଜନ୍ମରେ ମହାଦେବଙ୍କୁ ସାକ୍ଷୀ ରଖି ମୁଁ ତା ସିନ୍ଥିରେ ସିନ୍ଦୁର ପିନ୍ଧେଇଥିଲି, ଆଉ ସାତ ଜନ୍ମକୁ ସାଥୀ ହେଇ ରହିବି ବୋଲି ମୁଁ ତାକୁ କଥା ଦେଇଥିଲି। ହେଲେ ସେ ମୋତେ ଏଇ ଜନ୍ମ ହାତ ଛାଡ଼ି ଡାକୁଛି, ଖୋଜି ଖୋଜି। ଏ ଶିବା, ଆରେ ବଜା, ଆରେ ବଜା ବଇଁଶୀ ବଜା, ମୁଁ ଫେରିବି, ତୋ ପାଖକୁ ଫେରିବି, ନିଶ୍ଚୟ ଫେରିବି, ମୁଁ ନିଶ୍ଚୟ ଫେରିବି।
ଏ ଶଙ୍କର
ବାପୁ,
ଆରେ ତୋତେ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି ରେ। ଆରେ ତୁ କେମିତି ସହରକୁ ଚାଲିଯିବା ପାଇଁ କହୁଛୁ? ଏ ଶଙ୍କର, ଆରେ କିଏ ମତେ କହିବ ରେ? ବାପୁ!
ତୁ ଶବ ପଡ଼ିବା ହାତରେ ଖାନା, ସେ ହାତ ଅସନା ହେଇଛି। ଆରେ ଆଉ କିଏ କହିବ ବାପୁ ତୁ ଶବ ପଡ଼ି ଆସିଲୁଣି, ଆ ମୋ ପାଖକୁ ଆ, ମୁଁ ତୋ ଗୋଡ଼ ହାତରେ ତେଲ ମାରିଦେବି। ଆରେ କିଏ କହିବ ରେ, ଆରେ କିଏ କହିବ?
ହେ ବାପୁ, ତୁ ଯେମିତି ମତେ ଛାଡ଼ି ରହିପାରିବୁନି ବୋଲି କହୁଛୁ, ପୂର୍ବ ଜନ୍ମରେ ମତେ ସିଏ ବି ସେମିତି କହିଥିଲା। ହେ ଶିବା, ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି, ମୁଁ ତୁମକୁ ବହୁତ ଭଲ ପାଏ। ଏ ବାପୁ, ତୁ କହ, ମୁଁ ତାକୁ କେମିତି ଭୁଲିଯିବି? ମୁଁ ତୋତେ କଥା ଦଉଛି ବାପୁ, ମୁଁ ସହରକୁ ଯାଉଛି, ତାକୁ ଯୋଉଦିନ ପାଇବି ତାକୁ ସାଙ୍ଗରେ ଧରି ମୁଁ ତୋରି ପାଖକୁ ଫେରି ଆସିବି।
ଆରେ ଶଙ୍କର, ହଁ, ମିଛ ଦୁନିଆରେ ତୋ ଭଳି ସତ ମଣିଷ କେହି ନାହାନ୍ତି, ଏକଥା ମୁଁ ମାନୁଛି। ହେଲେ ଏତେ ବଡ଼ ସହରେ ଯାଇ ତୁ ରହିବୁ କୋଉଠି? କୋଉଠି ତାକୁ ଖୋଜିବୁ? ଆରେ ପାଠ ସାଠ ତ ଦି ଅକ୍ଷର ପଢିଲୁନି, କାହାକୁ ଯାଇ କଣ କହିବୁ?
ହେ ବାପୁ, ଯିଏ ମତେ ଏ ଦୁନିଆରେ ଚାଲିବା ଶିଖେଇଛି, ଯିଏ ମତେ ମଶାଣିରେ ରହିବାକୁ ଦେଇଛି, ଆଉ ଯିଏ ମତେ ଶବ ପୋଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛି, ସିଏ ମତେ ବାଟ ଦେଖେଇବନି?
ମୁଁ ଜାଣିଛି ଶଙ୍କର, ମହାଦେବଙ୍କ ଆଶୀର୍ବାଦ ତୋ ଉପରେ ଅଛି। ତୁ ନିଶ୍ଚୟ ଦିନେ ତୋ ପ୍ରେମ ପାଖରେ ପହଞ୍ଚିଯିବୁ, ଏ ବିଶ୍ୱାସ ମୋର ଅଛି।
ହେ ବାପୁ, ମୁଁ ଯିବା ବେଳେ ତୁ ମତେ ଆଶୀର୍ବାଦ କର ବାପୁ, ତୁ ମତେ ଆଶୀର୍ବାଦ କର। ହେ ବାପୁ, ଆଶୀର୍ବାଦ କର, ମୁଁ ଯେମିତି ମୋ ପ୍ରେମକୁ ଭଲରେ ଭଲରେ ପାଇଯାଏ। ଆଶୀର୍ବାଦ କର ବାପୁ।
ଏ ଶଙ୍କର, ମୋ ଆଶୀର୍ବାଦ ତୋ ଉପରେ ସବୁ ସମୟ ପାଇଁ ଅଛି ରେ। ହେଲେ ଏ ମିଛ ଦୁନିଆରେ ତୋର ଆଉ କିଛି ଶିଖିବାର ନାହିଁ। ଏ ମିଛ ଦୁନିଆର ମଣିଷମାନଙ୍କୁ ସତ ମଣିଷଟେ ହେଇ କିଛି ଶିଖେଇ ଦେଇ ଆସିବୁ। ଏନ୍ତୁଡ଼ିଶାଳର ନିଆଁ, ମଶାଣି ଜୁଇର ନିଆଁ, ଦୁଇ ନିଆଁ ମିଶିଲେ ହୁଏ ଦୁନିଆ।
ମୁଁ ଯାଉଛି ବାପୁ, ମୁଁ ଯାଉଛି, ଯାଉଛି ବାପୁ, ଯାଉଛି।
ହେ ଶଙ୍କର, ସତରେ ତୁ ମତେ ଛାଡ଼ି ଚାଲିଯିବୁ? ବାବାରେ, ଗୋଟାଏ କଥା ମନେ ରଖିବୁ, ଏ ବୁଢ଼ାଟାର ତୋ ଛଡ଼ା କେହି ନାହିଁ।
ହେ ବାପୁ,
ତୁ ଯୋଉଠି ରହିଲେ ବି, ଯୋଉଠିକି ଗଲେ ବି, ତୋ ଫେରିବା ବାଟକୁ ଏ ବୁଢ଼ାଟା ଚାହିଁ ବସିଥିବ। କାହିଁକି କହିଲୁ? ଏତେ ବଡ଼ ଦୁନିଆରେ ତୋ ଛଡ଼ା ମୋର ଆଉ କେହି ନାହିଁ।
ହେ ବାପୁ,
କେହି ନାହିଁ। ଶଙ୍କର ରେ, ହେ ଶଙ୍କର।
ବାପୁ,
ତୋ ପ୍ରେମକୁ ପାଇବା ପାଇଁ ସହରକୁ ଗଲାବେଳେ ମୋ ପାଖରେ ତୋତେ ଦବା ପାଇଁ କିଛି ନାହିଁ। ସେଦିନ ଧରମା ତା ବାପାକୁ ଖୋଜି ବାହାରିଲା ବେଳେ ତା ମା ତାକୁ ବାଡ଼ି ବରକୋଳି ଦେଇଥିଲା। ହେଲେ ମୋ ପାଖରେ କଣ ଅଛି ଯେ ମୁଁ ତୋତେ ଦେବି? ହଁ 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 ହଁ, ଦେବି, ଦେବି ରେ ଶଙ୍କର।
ବାପୁ,
ନିଶ୍ଚୟ ଦେବି, ନିଶ୍ଚୟ ଦେବି ମୁଁ। ଏ ଶଙ୍କର, ବାଡ଼ି ବରକୋଳି ସ୍ୱରୂପ ତୋତେ ମୁଁ ଏ ବଇଁଶୀଟା ଦଉଛି, ନେଇଯା ରେ ଶଙ୍କର, ତୁ ତୋ ସାଥିରେ ନେଇଯା। ଆରେ ନେ।
ହେ ବାପୁ।
ଶଙ୍କର ରେ, ହେ ଶଙ୍କର, ଆରେ ତୁ ଫେରିବା ପର୍ଯ୍ୟନ୍ତ ମୁଁ ମରିବି କି ବଞ୍ଚିବି ସେ କଥା ସେଇ ମହାଦେବ ଜାଣିଛନ୍ତି। ତଥାପି ତୁ ଯିବା ସମୟରେ ମୋ କୋଳକୁ ଟିକେ ଆସିବୁନି।
ହେ ବାପୁ, ଆସିବୁନୁ ତୁ? ହଁ ବାପୁ, ଆସିବୁ। ମୁଁ ତ କୋଳକୁ ଆସିବି, ଆଉ ଯିବା ବେଳେ ମୁଁ ତୋ ପାଦରେ ତେଲ ଲଗେଇଦେବି, ତୋତେ ଘଷି ମଡ଼ିଦେବି। ମୁଁ ଯେମିତି ମୋ ମହାଦେବଙ୍କର ସେବା କରୁଛି, ଆଜି ଠିକ ସେମିତି ସେଇ ମହାଦେବଙ୍କୁ ଭାବି ମୁଁ ଆଜି ତୋ ପାଇଁ ସେବା କରିବି ବାପୁ। କାହିଁକି କହିଲୁ ବାପୁ? ତୁ କେବଳ ମୋରି ପାଇଁ, ଆଉ ମୁଁ ହଉଛି ତୋରି ପାଇଁ।
ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ, ଦରିଆଠୁ ଦୂରେ ଯେବେ ରହିଲା ନଈ, ଦେହରୁ ଅଲଗା ଯେବେ ଚାଲିଲା ଛାଇ, ଆଖି ଲୁହ ଯେବେ ଯେବେ ଓଠ ପିଇ ଯାଏ, ଆଖି ଲୁହ ଯେବେ ଯେବେ ଓଠ ପିଇ ଯାଏ, ନୀରବ ସେ ଓଠ, ନୀରବ ସେ ଓଠ ପାରୁନି କହି, ତମେ ମୋ ପାଇଁ, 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 ତମେ ମୋ ପାଇଁ।
ତୁ କେମିତି ପିନ୍ଧିଲୁ ମଥାରେ ସିନ୍ଦୁର, ହାତରେ ନାଇଲୁ ଶଙ୍ଖା, କେମିତି କରିଲୁ କାହାକୁ ନିଜର, ମତେ ଦେଇଗଲୁ ଧୋକା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଆଜକୁ 4 ଦିନ ହେଇଗଲା, ଆଜକୁ 4 ଦିନ ହେଇଗଲା, ଶିଶୁପାଳ ମାଧିଆଟା କନ୍ୟା ଖୋଜି ବାହାରିଛି। ଶଳା ସେ ମଧ୍ୟସ୍ଥିର ବି ଦେଖା ମିଳୁନି। ବାହାଘର କରିଦବ ବୋଲି କହି ମୋର 3 ଗୁଣ୍ଠୁ ଜମି ବିକିଲା, ଉପର 2 ଗୁଣ୍ଠୁ ତଳେ ଗୁଣ୍ଟେ ବିକିଲା ତ ବିକିଲା, ସବୁ ଟଙ୍କା ନେଇ କୁଆଡ଼େ ଚାଲିଗଲା। ହାତ ଗଣ୍ଠି ପଡ଼ିଲା ବେଳକୁ ମୁଁ ଦେଖେ ତ ଶଳା ଗୋଟେ ମାଇଚା ସହିତ ମୋ ବାହାଘର ଅଛି। ସେ କଥା ମୋର ମନେ ପଡ଼ିଲା ବେଳକୁ ମୋ ଛାତିଟା ଖାଲି ଚିଚିଡ଼ି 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 ହେଇଯାଉଛି।
ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ମନ ଦେଇ। ହାତ ଧରି ମୋର ବାଟ ଚାଲୁଥିଲୁ, ଅଧା ବାଟ ଛାଡ଼ି କନ୍ଦେଇ ଦେଲୁ। ଆମ ପ୍ରେମର ସେ ପୁରୁଣା ଦିନକୁ କେମିତି ମନରୁ ଲିଭେଇ ଦେଲୁ। ଆଜିକୁ 4 ଦିନ ହେଇଗଲା, ମୋ ବୁଢା କୁଆଡେ ଯାଇଛି ଯେ ଚୁଟକି, ତୁ ଭାରି ଛଟକି, ପୁରୁଷ ଦେଖିଲେ ଯାଉ ଅଟକି, ଭାରି ସ୍ୱାମୀ ଶ୍ରଦ୍ଧାଳୁ ହବୁ, ସ୍ୱାମୀ କି ଦଣ୍ଡ ନ ଦେଖିଲେ ବାୟାଣୀ ପାଗଳି ହେଇଯିବୁ।
କିଏ କିଏ ତମେ ଅଳସୀ ପ୍ରିୟା?
ପରିସ୍ଥିତିରେ ପଡ଼ି ବୁଢ଼ାଟାକୁ ସିନା ବାହା ହେଇଯାଇଥିଲି, ହେଲେ ପାକୁଆ ପାଟିରେ ମାଉସ ଖାଇଲା ଭଳି ଯାହା ଯେମିତି ଚଳି ଯାଉଥିଲା। ଏଇ 4 ଦିନ ହେଲା କୁଆଡ଼େ ଗଲା ଯେ ମୁଁ ଏବେ କଣ କରିବି?
କାନ୍ଦନି, କାନ୍ଦନି ଅଳସୀ ପ୍ରିୟା। କାହିଁକି ତମ ମନ ଭିତରେ ଏତେ ଦୁଃଖ ବିଷାଦର ଛାୟା ଖେଳି ଯାଇଛି? କୁହ, କୁହ ପ୍ରିୟା, କୁହ। ଟେଲ୍ ମି, ଟେଲ୍ ମି ଧନ, ଟେଲ୍ ମି ଜାନୁ।
ଶୁଣିବ?
ମୋ ଦୁଃଖ ପାଇଁ ସିନା ମୁଁ ହାତରେ ନଡ଼ିଆ ଧରି ବୁଲୁଛି, ହେଲେ ତୁମ ଦୁଃଖ ଦୂର କରିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ଶୁଣିବ? ତାହେଲେ ଶୁଣ। ମୁଁ ଚୁଟୁକି, ଭାରି ଛଟକି, ପୁରୁଷ ଦେଖିଲେ ଯାଏ ଅଟକି। ଏ ଗୁଣଗର ମୋର କୋଉ ଦିନ ଠାରୁ ଚାଲି ଯାଇଥିଲା, ଇଏ ଆସିଲା ଦିନ ଠାରୁ। ହେଲେ ହଠାତ୍ ମୋ ବୁଢ଼ାଟା 4 ଦିନ ହେଲା କୁଆଡ଼େ ଯାଇଛି ଯେ ଯାଇଛି, ତାକୁ ମୁଁ ଖୋଜି ଖୋଜି ଆସୁଥିଲି। ହେଲେ ହଠାତ୍ ହଠାତ୍ ମତେ ପୁରୁଷ ବାସ୍ନା ଆସିଲା। ତାପରେ ମୋର ସେ ପଛ ଗୁଣଗର ଫେରି ଆସିଲା। ତାପରେ ତ ଯାହା ହେଲା ତମେ ସବୁ ଜାଣିଛ।
ଓ shut up! କାନ୍ଦନି, କାନ୍ଦନି। ତମେ କାନ୍ଦିଲେ ନା ମୋ ଛାତିଟା ଫାଟି ଯାଉଛି। ତାପରେ ମୁଁ ହଉଛି ଟିକେ ନାରୀ ସେଣ୍ଟିମେଣ୍ଟ ଲୋକ। ପୁରୁଷ କାନ୍ଦିଲେ ମୋ ଜମା କିଛି ହୁଏନି, ନାରୀମାନେ କାନ୍ଦିଲେ ନା ମୋର ଖାଲି ଉଠେ।
କଣ?
ଛାତିର କୋହ।
ଓହୋ।
ଆଉ ମୁଣ୍ଡ ଫଟେଇ ସ୍ତ୍ରୀ ଆଉ କଣ ନା, ଆଉ ମୁଣ୍ଡ ଫଟେଇ ସ୍ତ୍ରୀ ଲୋକମାନେ କାନ୍ଦିଲେ ମୋ ତ ଖାଲି ଥପ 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 ହେଇକିନା ବୁହେ।
କଣ ବୁହେ?
ଆଖିର ଲୁହ।
ମୁଁ ଭାବିଲି ଆଉ କଣ।
ତମେ ଆଉ ସିଆଡ଼େ ଯାଅନି, ଆଂଶିକ ଦୋଷ ରହୁଛି।
ସତରେ ସତରେ ଚୁଟକି ଦେଖି ତମ ଆଖିରୁ ଲୁହ ବହୁଛି?
ଖାଲି ଲୁହ ବହୁନି, ଝାଳ ନାଳ ସବୁ ମୋର ବହୁଛି।
ଆଚ୍ଛା, ତମର ଏବେ ସେ କଣ ପାଇଁ କହିଲ?
ସେ କଥା ମତେ ପଚାରନି, ସେ କଥା ମତେ ପଚାରନି, ମୁଁ କହିପାରିବିନି। ହେଲେ ତମେ କୁହ, ତମ ପରି ଏ ସୁନ୍ଦରୀ ନାରୀକୁ କିଏ ସେ ଚନ୍ଦ୍ରସେନା ଧୋକା ଦେଇଛି? କିଏ ସେ ଚନ୍ଦ୍ରସେନା?
ତା ନାଁ ହଉଛି ଶଙ୍କରା।
ଶଙ୍କରା! ତମେ ତାହେଲେ ଶଙ୍କରା ମାଇପ, ତମେ ତାହେଲେ ଶଙ୍କରା ମାଇପ। ହେ ଭଗବାନ, ତମେ ନିଶ୍ଚୟ ଅଛ ପ୍ରଭୁ, ତମେ ନିଶ୍ଚୟ ଅଛ। ସେ ଶଙ୍କରା ମୋ ଦଣ୍ଡି ମାରିଥିଲା, ଇଆଳି ପୁଅ ତା ମାଇପର ମୁଁ ଆଜି ଦଣ୍ଡି ମାରିବି। ଆଚ୍ଛା, ମୋ ପାଖକୁ ଟିକେ ଆସିଲ। ଚାଲିର ତୋର ପଦ୍ମ ଫୁଟେ, ହସର ଝରେ ମହୁ। କଥା କ'ଣ କି, ତମେ ମୋ ସହିତ ଆଡଜଷ୍ଟ କରିପାରିବ?
ମାନେ ମୋର ପରା ସେ ଦୋଷଟା ଅଛି। ଆଚ୍ଛା, ତମ ନାଁଟା କଣ କହିଲନି?
ମୋ ନାଁ ମାଧିଆ, ମାଧିଆ, ମାଧିଆ ମାନେ ମାଧବ ଶଙ୍କର। ଏ ପାଖାପାଖି ଆଡଜଷ୍ଟ କରିନେଲେ ଚଳିବ। କଥା କରିକି ମୋ ନଡ଼ିଆ ଶୁଖି ଶୁଖି ଆସିଲାଣି। ଇଏ ବଡ଼ ନଡ଼ିଆ ଥିଲା, ଦେଖ କେମିତି ଶୁଖି ଶୁଖି 4 ଦିନ ଭିତରେ କଳା କାଟ ପଡ଼ିଗଲାଣି। ତାପରେ ମୋ ମଥାରୁ ଚନ୍ଦନ ଟିପା ଲିଭିବାକୁ ବସିଲାଣି। ସେ ଚିତା ଲିଭିବା ଆଗରୁ ଆମ ମନ ଭିତରେ ଜଳୁଥିବା ନିଆଁକୁ ଆସ, ଆସ ଚୁଟକି, ଆସ, ଆମେ ଲିଭେଇ ଦବ। ଚୁଟକି, ଚୁଟକି, ଚୁଟକି।
ମାଧିଆ,
ମାଧିଆକୁ ଦେଇଛି ପାନେ, ଦେଇଛି ଦେଇଛି। ବା ହବ ହବ ପାଣି ପିଇଲାନି, ମୋ ପାଖରେ ଆସି ବସିଲା, ମତେ ବି ଉଠେଇ ବସେଇ ଦେଲାନି। କହିଲି ପକା 30,000, ବାହାଘର କରିଦେବି। ଦେଲା 30, ପକେଟରେ ପକେଇଲି, ଗୋଟେ ମାଇଚିଆକୁ ତା ସହିତ ବାହା କରିଦେଇ ଚପଟ। ପୁଅ ନାମ ନଉଥା, ନାମ ନଉଥା। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ପ୍ରଭୁ ମୋ କଥା ଗୁଡ଼ାକ ସବୁ ଶୁଣିଦେଲେ କି? ପ୍ରଭୁ, ମୋର ସମସ୍ତ ପାପକୁ ତମ ଭିତରେ ପୂରେଇ ଦିଅ ପ୍ରଭୁ। ମୁଁ ତମକୁ ଏଇଠି ସାଷ୍ଟାଙ୍ଗ ପ୍ରଣିପାତ କରୁଛି।
ପ୍ରଭୁ କ'ଣ ଅଲଗା ହେଇଗଲେ ବେ? ଚଷମାଟା ଆଣିଲି ବୋଲି ମତେ ଏମିତି ଦେଖା ହଉଛି ନା ଚୈତନ ପାଖରେ ଦିଟାଣ ଗଞ୍ଜେଇ ମାରି ଦେଇଥିଲି ବୋଲି ମତେ ଝାପ୍ସା ଝାପ୍ସା ଦିଶୁଛି? ମୂର୍ତ୍ତିଟା କ'ଣ ହଲୁଛି? ଓହୋ, କାରିଗର ମୂର୍ତ୍ତି ତିଆରି କଲାବେଳେ ପଛପଟରୁ ଯେଉଁ ବାଉଁଶ କିଳାଟା ଦିଏ, ସେଇ କିଳାଟା ବୋଧେ ପଛପଟରୁ ପୂରେଇନି, ସେଇଥିପାଇଁ ମୂର୍ତ୍ତିଟା ହଲୁଛି। ହଉ, ଟିକେ ଦେଖିବା। ଏଟା କ'ଣ ପଚ ପଚ ଲାଗୁଛି? ଓହୋ, କାଦୁଅଟା ଶୁଖିନି ବୋଧେ। ଆଚ୍ଛା, ସେ ମୂର୍ତ୍ତିଟା, ଏ ମୂର୍ତ୍ତିଟା ଶୁଖି। ଶଳା ଇଏ କ'ଣ ମତେ ଶୁଙ୍ଗୁଛି? ଶଳା ଇଏ ଲକ୍ଷଣ ତୋର ମୋ ଚୁଟିକିର। ଶଳା ଇଏ ମୋ ଚୁଟୁକି ଛଟିକି ନୁହେଁ ତ?
ଇଲୋ ବୋଇଲୋ, ଇଏ ଜାଣିଦେଲା ନା କଣ?
ରେ ମା ଧିଆ, ରେ ଇଏ ମା ଧିଆ, ମା ଧିଆ। ହଇଲ ଚୁଟୁକି ତୁ?
ଏଇଠି ମୁଁ ଚୁଟୁକି, ଭାରି ଛଟକି, ପୁରୁଷ ଦେଖିଲେ ଯାଏ ଅଟକି।
ଲେ, ତୋର ପରା ସେ ରୋଗଟା କମି ଯାଇଥିଲା।
କେମିତି କମିବ ଯେ? ତମେ ଥିଲାବେଳେ ସିନା କମି ଯାଇଥିଲା, ତମେ ଗଲା ପରେ ପରା ମୋର ପୁଣି ବାହାରି ପଡିଛି।
ଲୋ, ଖାଲି ବାହାରିଲା ନା କିଛି ହେଲା?
ହେଲା ଆଉ କେତେବେଳେ? ଭାବିଥିଲି ସନ୍ଧ୍ୟା ହେଇଥିଲେ ଟିକେ କିଛି ବ୍ୟବସ୍ଥା କରିଥାନ୍ତି, ତମ ପରା ଠିକ ଟାଇମରେ ଆସିକି ଷଣ୍ଢଟା ପୁରେଇ ଦେଲ।
ଏ ମା ଧିଆ!
ଏ ଶଙ୍କରା, ଚୁପ୍ କର, ଚୁପ୍ କର। ଅନେଇଲୁ, ମୋ ବାହାଘର କରିଦବୁ ବୋଲି କହି 3 ଗୁଣ୍ଠୁ ଜମି ବିକା କରେଇଲୁ, ଉଚ୍ଚା 2 ଗୁଣ୍ଠୁ ଖାଲ ଗୁଣ୍ଠେ। ଜମି ତ ବିକା କରେଇଲୁ କରେଇଲୁ, ସବୁ ଟଙ୍କା ଧନ ସମ୍ପତ୍ତି ନେଇ ଚାଲିଗଲୁ। ଆରେ ମତେ ଗୋଟେ ମାଇଚା ସହିତ ବାହାଘର କରେଇଲୁ, ତତେ ମୁଁ ଛାଡ଼ିବିନି। ତ ମାଇପକୁ ଆଜି ମୋ ନାଁରେ ପଟ୍ଟା କରିବି, ପଟ୍ଟା କରିବି।
ମାଧିଆ!
ଶଙ୍କରା!
ଚୁଟୁକି, ତୁ କଣ ସତରେ ମତେ ଛାଡି ଚାଲିଯିବୁ?
ପାକୁଆ ପାଟିରେ ମାଉଁସ ଖିଆ ମଜା ଯିଏ ପାଇଛି, ସିଏ କଣ କେବେ କାହାକୁ ଛାଡ଼ିକି ଯିବ? ମୁଁ ତମ ପାଖରେ ରହିବି। ଆସୁଛି ଶିଶୁପାଳ, ଏ ଚୁଟକି ସହିତ ଯେବେ ଦେଖା ହବ ନା, ପୁଣି ତମକୁ ପୁଣି ଶୁଙ୍ଘିବ। ବାଏ।
ଏ ଚୁଟକି, ଏ ଚୁଟକି, ଏ ଚୁଟକି, ତମେ ମାରି ଚଟକି। ସେ ତାର ବିନୟ କରି ଚାଲିଗଲା, ମନ ସୁତେ ଅଳତାର ଦାଗ ରଖିଦେଲା, କଥା ଅଦା ପ୍ରେମ ଅଦା ଛାଡ଼ି ଚାଲିଗଲା। ଏ ଚୁଟୁକି ଚଟକି ମତେ ପର କରିଦେଲା। ଏ ଚୁଟକି, ଏ ଚୁଟକି, ଚୁଟକି, ଏ ଚୁଟକି।
ମୁଁ ରାକେଶ ମଙ୍ଗରାଜ। ମୁଁ କେବଳ ନିଏ, କାହାକୁ କିଛି ଦିଏନି। ଯଦି ଦିଏ କେବଳ ମୃତ୍ୟୁ ଦିଏ। ସେ ରାଜନାରାୟଣ ବଂଶଟାକୁ ମୁଁ ଡେଷ୍ଟ୍ରଏଡ୍ କରିଦେବି। ସେଦିନ ସେ ଶଳା ମତେ ମୋ ଗାଲକୁ ଗୋଟାଏ ଥାପ୍ପଡ଼ ମାରିଥିଲା। ସେଇଦିନ ମୁଁ ଶପଥ ନେଇଥିଲି, ତା ହସ ଖୁସିର ପରିବାରଟାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି, ନିଆଁ ଲଗେଇଦେବି। ତା ବଂଶରେ ମୁଁ ନିଆଁ ଲଗେଇଦେବି।
ଆଜ୍ଞା ନମସ୍କାର, ନମସ୍କାର।
ଆରେ ମହାନ୍ତି ବାବୁ, ତମେ କେତେବେଳେ?
ଆଜ୍ଞା, ଆପଣ ଯେତେବେଳେ ରାଜନାରାୟଣ ଚୌଧୁରୀର ଶୁଭ ଚିନ୍ତା କାମନା କରୁଥିଲେ, ମୁଁ ସେତେବେଳୁ ଆଜ୍ଞା ପ୍ରେଜେଣ୍ଟ ଅଛି।
ଓହୋ, ତମେ ତାହେଲେ ସେଇ ଶୁଭ ଚିନ୍ତକ।
ସାରେ,
ହଁ,
ଆଜି ବି ଗୋଟେ ଶୁଭ ଖବର ଆଣିଛି।
ବୁଝିଲ ମହାନ୍ତି, ତମେ କେତେବେଳେ ଅଶୁଭ ଖବର ନେଇକି ଆସ କି?
ଆଜ୍ଞା। ଲାଇ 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 ଲାଇ।
ଆଚ୍ଛା, ସେ ଶୁଭ ଖବରଟା କଣ କହିଲ?
ଆଜ୍ଞା, ଆମ ନନ୍ଦିନୀ ମ୍ୟାଡାମ ସେ ବିକ୍ରମ ବାବୁକୁ ପ୍ରେମ ଜାଲରେ ପୁରା ଛନ୍ଦି ଦେଇଛନ୍ତି। ମୁଁ ବାଟରେ ଦେଖି ଆସିଲି, ସେ ଦି ଜଣ ସାଥୀ ହେଇ ଏଇ ଆଡ଼କୁ ଆସୁଛନ୍ତି।
ଜାଣିଛି ମହାନ୍ତି, ଜାଣିଛି।
ଆଜ୍ଞା ଆଜ୍ଞା
ଆରେ ନନ୍ଦିନୀ ମଙ୍ଗରାଜ ହଉଛି ରାଜେଶ ମଙ୍ଗରାଜର ଏକମାତ୍ର ଭଉଣୀ।
ଆଜ୍ଞା ଆଜ୍ଞା।
ସିଏ ଯାହା କହିବ ସିଏ ସେଇଆ କରିବ।
ସାରେ, ଆପଣ ବାଘ ହେଲେ ଆପଣଙ୍କ ଭଉଣୀ ବାଘୁଣୀ।
ହଁ,
ତାଙ୍କ ହାତରୁ ଶିକାର ଖସିଯିବାଟା ଏତେ ସହଜ ନୁହଁ।
ତମେ ଠିକ କହିଛ ମହାନ୍ତି। ମୁଁ ଏମିତି ଜାଲ ପକେଇଛି, ସେ ଜାଲରେ ସେ ରାଜନାରାୟଣ ଆଗ ପଡ଼ିବ, ଆଉ ସେଇ ଶଳାଟା ମୋରି ଟାର୍ଗେଟ ହବ, ଆଉ ତାପରେ ତାର ସବୁ ସମ୍ପତ୍ତିର ମାଲିକ ହେବି ମୁଁ।
ଭାଇ।
ନନ୍ଦିନୀ, ଆରେ ବିକ୍ରମ, ତମେ କେତେବେଳେ?
ଭାଇ ନମସ୍କାର।
ହଁ ହଁ, ନମସ୍କାର।
ନାଇଁ, ଏମିତି ଚାଲି ଆସିଲି, ନନ୍ଦିନୀ କହିଲା ତ ମୁଁ ଭାବିଲି ଭାଇଙ୍କୁ ଟିକେ ଦେଖା କରିଦେଇ ଚାଲି ଆସିବି ଆଉ।
ଆଚ୍ଛା, ମୋ ପାଖରେ କ'ଣ କାମ ଥିଲା?
ହଁ ଭାଇ, ତମ ପାଖରେ ଆମର କାମ ଥିଲା।
କ'ଣ କାମଟା କହୁନୁ?
ଏଇ ଭାଇ କଣ ପଚାରୁଛନ୍ତି ପରା, କହୁନ।
ନାଇଁ ନାଇଁ ଭାଇ, ସେ କିଛି ନୁହଁ।
ଏ ବିକ୍ରମ ବାବୁ, ତମେ ଏତେ ଲାଜୁଆ ପିଲା।
ହଁ
ସାରେ, ବିକ୍ରମ ବାବୁ ଯୋଉ କଥାଟା କହିବାକୁ ଚାହୁଁଛନ୍ତି କହିପାରୁନାହାନ୍ତି, ସେଇ କଥାଟା ମୁଁ ଜାଣିଛି ଆଜ୍ଞା, କହିବି ଆଜ୍ଞା।
ହଁ, ବୁଝିଲ ମହାନ୍ତି, ତମେ ପୁରାତନ ଯୁଗର ଧୃତରାଷ୍ଟ୍ର, ସବୁ କଥା ତମେ ଜାଣିଛ।
ନାଇଁ
ଆଚ୍ଛା, କ'ଣ ଜାଣିଛ କୁହ।
କହିବି କହିବି।
ହଁ, କୁହ କୁହ।
ନାଇଁ, କଥା କଣ ସାରେ, ବିକ୍ରମ ବାବୁ ଆମ ନନ୍ଦିନୀ ମ୍ୟାଡାମକୁ ବହୁତ ଭଲ ପାଆନ୍ତି।
ହଁ,
ଆମ ନନ୍ଦିନୀ ମ୍ୟାଡାମ ବିକ୍ରମ ବାବୁକୁ ବହୁତ ଭଲ ପାଆନ୍ତି।
ଆଚ୍ଛା,
କେବଳ କଥାଟା ଅଟିକିଛି ଆପଣଙ୍କ ପାଖରେ।
ହୁଁ,
ଆପଣ ଖାଲି ହଁ ମାରିଦେଲେ ଆଉ ଗାଡ଼ି ଚାଲିଲା ଚାଲିଲା।
ବୁଝିଲ ମହାନ୍ତି, ଆରେ ସେମାନେ ପରସ୍ପରକୁ ଯଦି ଭଲ ପାଉଛନ୍ତି, ମୋର ଏଥିରେ ଆପତ୍ତି କ'ଣ?
ଆଜ୍ଞା। ହଁ ହଁ, ନା ନା,
ସେମାନେ ଯୋଉ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିଟା ହବ ମୋ ପାଇଁ ଶେଷ ନିଷ୍ପତ୍ତି।
ହଁ
ଓ ମାଇ ସୁଇଟ୍ ବ୍ରଦର।
ହଁ, ଜଣା ଆଜ୍ଞା।
ଏ ସତରେ ମହାନ୍ତି, ମୋ ଭଉଣୀ ଭଳିଆ କେହି ହେବେନି।
ନା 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 ନା,
ନନ୍ଦିନୀ, ତୁ ଏ ଭିତରକୁ ଯା, ମୁଁ ଟିକେ ବିକ୍ରମ ବାବୁ ସାଙ୍ଗରେ କଥା ହେବି।
ହଁ ହଁ ହଁ
ଓକେ ଭାଇ, ଆସୁଛି।
ଯା। ବିକ୍ରମ ବାବୁ, ମୁଁ ତ ଏ ବାହାଘରରେ ରାଜି, କିନ୍ତୁ ତମ ଡାଡ ଏ କଥାରେ ରାଜି ହେଲେ ତ?
ହଁ
ରାଜି ହବାକୁ ପଡ଼ିବ ଭାଇ,
ମାନେ?
ନହେଲେ ସବୁଦିନ ପାଇଁ ସେ ଘର ଛାଡ଼ି ମୁଁ ଚାଲି ଆସିବି।
ନା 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 ନା, ସେଇଟା ଭୁଲ ହେଇଯିବ। ଆରେ ତମେ ଛୋଟ ପିଲା, ତମେ କ'ଣ ଏକଥା ବୁଝିପାରିବ? ମୁଁ ଯାହା କହୁଛି ମୋ କଥା ମାନ। ଆରେ ମହାନ୍ତି, ଆରେ ତମେ ଟିକେ ବିକ୍ରମ ବାବୁକୁ ବୁଝେଇ ଦିଅ।
ଆଜ୍ଞା। ମୁଁ କଣ ତାଙ୍କୁ ବୁଝେଇବି ଆଜ୍ଞା? ସେ ପଢା ପିଲା, ଧାଡ଼ି ଦେଖିକି ମାଡ଼ିଯିବା କଥା। ମୁଁ ନାଇଁ, କଥା କଣ କି ବିକ୍ରମ ବାବୁ, ତମେ ହେଲ ବାପ ମାନ ଗୋଟିଏ ବୋଲି ପୁଅ, ସବୁ ସମ୍ପତ୍ତିର ମାଲିକ, କିନ୍ତୁ ଏଯାଏ ମାଲିକ ହେଇ ନାହାନ୍ତି।
ଆଉ ହଁ
ବର୍ତ୍ତମାନ ସେ ସମ୍ପତ୍ତିର ମାଲିକ ହେଲେ ତମ ବାପା। ତମେ ଯଦି ବର୍ତ୍ତମାନ ସେ ଘର ଛାଡ଼ିକି ଚାଲି ଆସିବ, ତାହେଲେ ସମ୍ପତ୍ତିର ମାଲିକ କିଏ ହବ? ତମ ଭଉଣୀ। ତାପରେ ତମେ ଯେତେବେଳେ ଅବଳେ ସବଳେ ଘରେ ଯାଇ ପହଞ୍ଚିବ, ସାଡୁ ପ୍ରଶ୍ନ ବାଣ ଆସିବ, ତମେ କିଏ, କାହିଁକି ଆଇଛ, କୋଉଥିପାଇଁ ଆଇଛ, କାହା ପାଖକୁ ଆସିଛ, ପ୍ରଶ୍ନ ବାଣରେ ପୋତି ପକେଇବେ।
ଠିକ।
ତାପରେ ତମେ ବଡ଼ ଦାଣ୍ଡର ଭିକାରୀ।
ନାଇଁ, ମୁଁ ସେଇଆ ହବାକୁ ଦେବିନି, ଦେବିନି ମୁଁ।
ନା, ସେଇଟା ଭୁଲ ହବ। ମୁଁ ଯାହା କହୁଛି ଆପଣ ଟିକେ ଶୁଣନ୍ତୁ।
ହଁ, ଶୁଣ ଶୁଣ ଶୁଣ।
ଆପଣ ସେମିତି ଛୋଟ ପିଲା ଭଳିଆ ଅବୁଝା ହବାଟା ଠିକ ନୁହଁ।
ହଁ
ମୁଁ ଯାହା କହୁଛି ଆପଣ ସେଇଆ କଲେ ଆପଣଙ୍କ ପାଇଁ ଠିକ। ଆପଣ ଯଦି ସେଇଟା ନ କରିବେ ତାହେଲେ ମୋ ଭଉଣୀ ସେ ଘରକୁ ବୋହୂ ହେଇକି ଯିବ କେମିତି?
ହଁ, କିନ୍ତୁ ଭାଇ।
କିଛି କିନ୍ତୁ ନାହିଁ, no question, but mind it. ମୋ କଥା ମାନିଲେ ତମ ପାଇଁ ମଙ୍ଗଳ ହବ।
ହଁ
ଠିକ ଅଛି ଭାଇ, ମୁଁ ତାହେଲେ ଏବେ ଆସୁଛି। ହଁ ଭାଇ,
ହଁ,
ବାହାଘର ପାଇଁ ଡେଟ୍ ଫିକ୍ସ କରନ୍ତୁ, ଯୋଉଦିନ ଲଗ୍ନ ସୁଝୁଥିବ। ଆସୁଛି ଭାଇ।
ହଁ, ବାଏ।
ମହାନ୍ତି।
ଆଜ୍ଞା।
ରେ ଜାଲ ଭିତରେ ମାଛଟା ଫସିଗଲା। ଏଥର ଆମେ ଯେମିତି ଖେଳେଇବା, ମାଛଟା ସେମିତି ଖେଳିବ।
ଭାଇ,
ହଁ ନନ୍ଦିନୀ।
ମୋ ପ୍ଲାନ୍ଟା କେମିତି ଲାଗିଲା? ମୁଁ ଏବେ ଯାହା କହିବି ସେ ମୋ କଥାରେ ବସ୍ ଉଠ ହବ।
ହ୍ୟାଲୋ ନନ୍ଦିନୀ, ତୁ ମୋର ଗୋଟିଏ ବୋଲି ଭଉଣୀ, ତୁ କେବେ ଭୁଲ ଡିସିସନ ନେବୁନି। ହ୍ୟାଲୋ, ଆଜି ପର୍ଯ୍ୟନ୍ତ ଯୋଉ କାମଟା ମୁଁ କରିପାରୁନଥିଲି ସେ କାମଟା ତୁ କଲୁ। ଏଥର ରାଜନାରାୟଣର ସବୁ ସମ୍ପତ୍ତିର ମାଲିକ ହେବି ମୁଁ। ତା ସବୁ ସମ୍ପତ୍ତି କେବଳ ମୋରି ହାତ ମୁଠାରେ।
କିନ୍ତୁ ଭାଇ।
ଏ ନନ୍ଦିନୀ, ମୁଁ ତତେ ଯାହା କହିବି ତତେ ସେଇଆ କରିବାକୁ ପଡ଼ିବ। କେବଳ ଗୋଟାଏ କାମ, ତତେ ସେ ଘରେ ବୋହୂର ଅଭିନୟ କରିବାକୁ ପଡ଼ିବ।
ଜାଣିଛି ଭାଇ, ସେଠି ଯାଇ ମତେ କ'ଣ କରିବାକୁ ହବ ସେ କଥା ନନ୍ଦିନୀ ମଙ୍ଗରାଜ ଭଲ ଭାବରେ ଜାଣିଛି।
ଓ
ଆସି ଭାଇ।
ଆଲୋ ମା, ତୁ ଏ ସମୟରେ କୁଆଡ଼େ ଯିବୁ?
ମନ୍ଦିର।
ମନ୍ଦିରକୁ ମାନେ?
ଧୂପ କର୍ପୂରରେ ପୂଜା ପାଉଥିବା କୋଉ ଦେବୀ ମନ୍ଦିରକୁ ନୁହେଁ ଭାଇ।
ମାନେ?
ମଦ ପାଣିରେ ଗାଧଉଥିବା କୋଉ ମାନବ ମନ୍ଦିରକୁ।
ଆଲୋ କଣ ମାନେ?
ମାନେ କ୍ଲବକୁ।
ହଁ,
ଆସି ଭାଇ, ବାଏ।
ମହାନ୍ତି।
ଆଜ୍ଞା।
ଇରେ ନନ୍ଦିନୀ କଣ କହିଗଲା?
କଣ କହିଲା ଆଜ୍ଞା?
ରେ ଦେବୀ ମନ୍ଦିରକୁ ନୁହଁ,
ମାନବ ମନ୍ଦିରକୁ ଯିବେ,
ଇରେ ପାଦୁକ ପାଇବାକୁ ନୁହଁ,
ମଦ ପିଇବାକୁ ଯିବେ,
ଇରେ ଭଜନ ଶୁଣିବାକୁ ନୁହଁ,
ଡ୍ୟାନ୍ସ କରିବାକୁ ଯିବେ। ସାରେ, ତାହେଲେ ମୁଁ ଏବେ ଆସୁଛି, ଜ୍ୟୋତିଷ ଡାକି ଗୋଟେ ଶୁଭ ଦିନ ବାହାର କରିବି ଆଉ।
ହଁ, ଠିକ କହିଛ ମହାନ୍ତି। ଏମିତି ତିଥି ବାହାର କର ଯୋଉ ତିଥିଟା ହବ ଆମ ପାଇଁ ଶୁଭ, ଆଉ ସେ ରାଜନାରାୟଣ ପାଇଁ ହବ ଅଶୁଭ।
ଆଜ୍ଞା,
କାରଣ ଆମର ଦରକାର
ଟଙ୍କା।
ଶାନ୍ତି, ଶାନ୍ତି, ଆରେ ଘରେ କେହି ନାହାନ୍ତି ନା କଣ? ଶାନ୍ତି, ଆରେ ବାବା, ପାଣି ଗିଲାସ ଆଣିଲ।
ନିଅ, ପାଣି ନିଅ।
ହଉ।
ଆରେ, ଏତେ ସମୟ ହେଲାଣି, ତମେ କୁଆଡ଼େ ଯାଇଥିଲ? ହଁ, ଆଜି କ'ଣ ଏତେ ଖୁସି?
ହଁ ଶାନ୍ତି, ମୁଁ ଆଜି ବହୁତ ଖୁସି। ଜାଣିଛ ଶାନ୍ତି, ମୁଁ ଆଜି ଦୀପକ ଘରକୁ ଯାଇଥିଲି। ଦୀପକର ଗୋଟେ ସାନ ଭଉଣୀ ଅଛି। ହଁ, ଖୁବ ସୁନ୍ଦର ରୋଷେଇ କରୁଛି। ଆଉ ଏତେ ଦିନ ପରେ ମୁଁ ଆଜି ପେଟ ପୁରା ଖାଇଲି।
ତାମାନେ ତମେ କହୁଛ ତମକୁ ଏ ଘରେ ଜମା ଖାଇବାକୁ ଦିଆ ହଉନି?
ଦିଆଯାଉଛି ଶାନ୍ତି, ହେଲେ ଏଭଳିଆ ଖାଦ୍ୟ ମୋ ଜୀବନରେ ବି ମୁଁ କେବେ ଖାଇନି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ?
ନାଇଁ ମାନେ ଶାନ୍ତି, ତମେ ଯଦି ଚାହିଁବ ମୁଁ ତମକୁ ଗୋଟେ କଥା କହିବି।
କ'ଣ କହିବାର ଅଛି କହୁନ।
କଥା କଣ କି ଶାନ୍ତି, ଦୀପକର ଭଉଣୀ ସହିତ ଆମ ବିକ୍ରମର ବାହାଘରଟା କରିଦେଲେ କେମିତି ହୁଅନ୍ତା? ତମକୁ ଗୋଟେ ସୁନାଲାଖି ବୋହୂ ମିଳିଯାଆନ୍ତା, ଆଉ ମତେ ମୋ ମନ ପସନ୍ଦର ଖାଦ୍ୟ।
ମୁଁ ବା ଆଉ କ'ଣ କହିବି? ତମେ ଯଦି ରାଜି ତାହେଲେ ମୁଁ ବି ରାଜି।
ତାହେଲେ ଠିକ ଅଛି, ବିକ୍ରମ ଆସୁ, ମୁଁ ତା ସହିତ କଥା ହେଇ ଦୀପକ ଘରକୁ ପ୍ରସ୍ତାବ ନେଇଯିବି।
ମମି,
କ'ଣ ହେଲା?
ମମି, ମୁଁ ତତେ ସାଡ଼େ କେତେ ଖୋଜିସାରିଲିଣି, ତୁ ଆସିକି ଏଇଠି।
ମତେ ଖୋଜୁଥିଲୁ କାହିଁକି?
ହଁ, ଖାଇସାରି ତୁ ମେଡିସିନ ଖାଇଛୁ? ଦିନେ କି ଦି ଦିନ ତ ଦେହ ଭଲ ହେଇଛି କି ନାହିଁ, ମେଡିସିନ ଖାଇବାକୁ ପୁରା ଭୁଲି ଯାଇଛୁ। ଡାଡି, ମମି ଟିକେ ବୁଝାଅ, ଠିକ ଟାଇମରେ ମେଡିସିନ ନ ଖାଇଲେ ତା ଦେହଟା କେମିତି ଭଲ ହବ କହିଲ?
ନାଇଁ ରେ ମା, ଆରେ ତୋ ମମିକି ଆଉ ମେଡିସିନ ଖାଇବାକୁ ଦରକାର ପଡ଼ିବନି, କାରଣ ତୋ ମମି ପାଇଁ ଗୋଟେ ମନ ଲାଖି ବୋହୂ ଠିକ କରି ଆସିଛି।
ମାନେ? ହଁ, ତମେ ସତ କହୁଛ ଡାଡି?
ହଁ।
ତା ମାନେ ଏ ଘରକୁ ମୋର ଗୋଟେ ଭାଉଜ ଆସିବ।
ହଁ।
ଥାଉ ଥାଉ ଥାଉ, ତମେ ବାପ ଝିଅ ଦି ଜଣ ମିଶି ଏ କଥାରେ ଏତେ ଖୁସି ହବା ଦରକାର ନାହିଁ।
ଆରେ କେମିତି ଖୁସି ହେବିନି ଶାନ୍ତି? ଆରେ ମୋ ପୁଅ ବାହା ହବ, ମୋ ଘରକୁ ବୋହୂ ଆସିବ, ମୁଁ ଆଜି ବହୁତ ଖୁସି।
ଏଇ ପୁଅ ବୋହୂକୁ ନେଇ ଖୁସି ହୁଅ, ହେଲେ ତମେ ଭୁଲି ଯାଉଛ ଏ ଘରେ ତମର ଗୋଟେ ବଢିଲା ଝିଅ ଅଛି। ପୁଅ ପାଇଁ ଗୋଟେ ଝିଅ ଠିକ କରିଦେଲ, ହେଲେ ମୋ ଝିଅ ପାଇଁ ଗୋଟେ ପୁଅ ଠିକ କରିପାରିଲନି।
ଶାନ୍ତି, ମୋ ଝିଅ ପାଇଁ ବି ମୁଁ ଗୋଟେ ଉପଯୁକ୍ତ ବରପାତ୍ର ଠିକ କରିଛି।
ଠିକ କରିଛ ମାନେ?
ହଁ।
ଠିକ କରିସାରିଛ? କାଇଁ ଏକଥା ତମେ ଆଗରୁ କହିନ?
ଆରେ ତମକୁ ଜଣେଇବା କଣ ଦରକାର, ତମେ ପରା ତାକୁ ଚିହ୍ନିଛ।
ଚିହ୍ନିଛି ମାନେ ତମେ କାହା କଥା କହୁଛ?
ଆରେ ସେ ଆଉ କେହି ନୁହଁ, ସେ ହଉଛି ଆମ ଫ୍ୟାକ୍ଟ୍ରିର ଆକାଉଣ୍ଟ ମ୍ୟାନେଜର ଦୀପକ ପଟ୍ଟନାୟକ। ଦୀପକର ଭଉଣୀ ସହିତ ଆମ ବିକ୍ରମର ବାହାଘର ହବ, ଆଉ ସ୍ୱପ୍ନା ସହିତ ଦୀପକର। ଏ ଶାନ୍ତି, ତମେ ତୋର ଖୁସି ନା?
ମୁଁ ତ ଖୁସି, ହେଲେ ଯାହା ବାହାଘର ହବ ତାକୁ ଥରେ ପଚାରୁନ।
ଶାନ୍ତି, ମୁଁ ଜାଣିଛି ମୋ ଝିଅ ମୋ କଥାରୁ କେବେ ବି ଓହରି ଯିବନି। ମୁଁ ଠିକ କରିଥିବା ଝିଅକୁ ହୁଏତ ମୋ ପୁଅ ବାହା ନୋଇପାରେ, ହେଲେ ମୁଁ ଠିକ କରିଥିବା ପୁଅକୁ ମୋ ଝିଅ ନିଶ୍ଚୟ ବାହା ହବ। କହରେ ମା, ତୁ ମୋ ପ୍ରସ୍ତାବରେ ରାଜି ତ?
ଡାଡି, ପିଲାଟି ଦିନରୁ ଆଜି ଯାଏ ମୁଁ କ'ଣ ତମ କଥାରେ କେବେ ବାହାରି ଯାଇଛି? ପିଲାଟି ଦିନେ ମୁଁ ଯୋଉ ଜିନିଷ ପସନ୍ଦ କରେ, ତମେ ସେଇ ଜିନିଷ ପସନ୍ଦ କରି ମୋତେ କିଣି ଆଣିଦିଅ। ଆଉ ଆଜି ତମେ ନିଶ୍ଚୟ ମୋ ମନ ପସନ୍ଦର ବରଟିଏ ଠିକ କରିଥିବ। ମୁଁ ମୋ ଡାଡିଙ୍କ କଥାରେ ରାଜି।
ଦେଖିଲ ଶାନ୍ତି, ମୋ ଝିଅ କଣ କହିଗଲା? ମୋ ଝିଅ ମୋ ପ୍ରସ୍ତାବରେ ରାଜି। ତା ମୁହଁରୁ ଏଇ ପଦିରେ କଥା ଶୁଣି ସାରିଲା ପରେ ଖୁସିରେ ମୋ ଛାତିଟା ଫାଟି ଯାଉଛି। ସତରେ ଏଭଳି ଝିଅକୁ ଭଗବାନ ସବୁ ବାପା ମାଙ୍କୁ ଦିଅନ୍ତୁ।
ଏଇ ମୁଁ ଜାଣିଛି ମୋ ଝିଅ କେବେ ବି ଆମ କଥାରୁ ବାହାରି ଯିବନି, ହେଲେ ମତେ ଭାରି ଡର ଲାଗୁଛି। ତମେ ସିନା ସ୍ୱପ୍ନର ବାହାଘରଟା ଠିକ କରିଦେଲ, ହେଲେ ସେଦିନ ବାବା କହିଥିବା କଥାଟା ତମେ କ'ଣ ଭୁଲିଗଲ? ତମର କ'ଣ ସେ କଥା କିଛି ମନେ ନାହିଁ?
ସବୁ ମନେ ଅଛି ଶାନ୍ତି, ମୁଁ କିଛି ବି ଭୁଲିନି। ବାବା ଧବଳେଶ୍ୱରଙ୍କର ଆଶୀର୍ବାଦରୁ ସେଦିନ ସେ ଅଘୋରୀ ବାବାଙ୍କ ସହିତ ଆମର ଦେଖା ହେଲା। ବାବା ସେଦିନ କହିଥିଲେ 25 ବର୍ଷ ପରେ ତା ଭାଗ୍ୟକୁ ଦୁଃଖର ପାହାଡ଼ ମାଡ଼ି ଆସିବ। ହେଲେ ତା ପାଇଁ ତ ମୁଁ ବରପାତ୍ର ଠିକ କରିସାରିଛି। ନା ନା, ମତେ ଆଗ ଯାଇ ବାବାଙ୍କ ସହିତ ଦେଖା କରିବାକୁ ପଡ଼ିବ। ବାବାଙ୍କୁ ଦେଖା କରି ତାପରେ ଯାଇ ମୁଁ ବାହାଘର ଡେଟ୍ଟା ଫାଇନାଲ କରିବି।
କିନ୍ତୁ ବାବା କହିଥିଲେ ସ୍ୱପ୍ନକୁ ସାଙ୍ଗରେ ନେଇଯିବା ପାଇଁ।
ଜାଣିଛି ଶାନ୍ତି, 25 ବର୍ଷ ପରେ ମୋ ଝିଅର ଜୀବନକୁ ଦୁଃଖର ପାହାଡ଼ ମାଡ଼ି ଆସିବ। ଆରେ ଏ କଥାଟା ଯେତେବେଳେ ସିଏ ଜାଣିବ ତାକୁ କଷ୍ଟ ହବନି? ତେଣୁ ମୁଁ କ'ଣ କହୁଥିଲି କି, ତମେ ଆଉ ମୁଁ ମିଶି ଯାଇ ବାବାଙ୍କୁ ପଚାରି ଆସିବା ତା ପାଇଁ କ'ଣ ଠିକ ହବ।
ହଉ ଠିକ ଅଛି, ତମେ ଯାହା ଠିକ ଭାବୁଛ ତମେ ସେଇଆ କର।
ସତରେ ରାଜନାରାୟଣ, ମୁଁ ଆଜି ବହୁତ ଖୁସି।
Mummy, daddy.
ଆରେ ବିକ୍ରମ, ତୋର ଏ ବେଶ?
କଣ ଦେଖି କିଛି ଜାଣିପାରୁନ? ତମ ପୁଅ ବାହା ହେଇସାରିଛି।
ବିକ୍ରମ!
ବିକ୍ରମ, ତୁ ଏ କ'ଣ କଲୁ? ଏମିତି କାମ କରିବା ପୂର୍ବରୁ ଥରେ ତ ବାପା ମାଙ୍କ କଥା ଚିନ୍ତା କଲୁନି? ଆରେ ମୁଁ କେତେ ଆଶା କରିଥିଲି ମୋ ପୁଅର ବାହାଘର ହବ, ହସ ଖୁସିରେ ଘରଟା ପୁରି ଉଠିବ, କୁଣିଆ ମୈତ୍ର ଘରକୁ ଆସିବେ, ଏ ଘରଟା ଆନନ୍ଦରେ ଫାଟି ପଡ଼ିବ।
ଥାଉ ଥାଉ ଥାଉ, ଆଉ ପ୍ରହସନ କରିବା ଆରମ୍ଭ କରନା। ଯା, ତୋ ବୋଉ ବାହାରେ ଛିଡ଼ା ହେଇଛି, ତାକୁ ବନ୍ଦାପନା କରି ଘର ଭିତରକୁ ଆଣିବା ବ୍ୟବସ୍ଥା କର।
ବିକ୍ରମ, ତୁ କାହା କଣ କହୁଛୁ ଜାଣିପାରୁଛୁ ତ?
ମୋର କିଛି ଜାଣିବା ଦରକାର ନାହିଁ। ମମି, ତୋ ବୋଉକୁ ବନ୍ଦାପନା କରି ଘର ଭିତରକୁ ଆଣିବୁ ନା ସେମିତି ଡାକିଦେବି?
ମୁଁ ଅଲରେଡି ଘର ଭିତରକୁ ଆସି ସାରିଛି।
ଆରେ ନନ୍ଦିନୀ, ତମେ ଘର ଭିତରକୁ ପଳେଇ ଆସିଲ? ଠିକ ଅଛି। ଏଇ ଦେଖ, ଏ ହଉଛନ୍ତି ମୋ ଡାଡି, ସେ ହଉଛନ୍ତି ମୋ ମମି।
ଓ ହ୍ୟାଲୋ ହ୍ୟାଲୋ ଡାଡି।
ଓଡ଼ିଆ ଘରର ସଂସ୍କୃତି ଆଉ ପରମ୍ପରାକୁ ମୁଁ ପସନ୍ଦ କରେ। ହାତରେ ଶଙ୍ଖା, ମଥାରେ ସିନ୍ଦୁର ନାଇବାକୁ ମୁଁ ଆଦୌ ପସନ୍ଦ କରେ। ସକାଳୁ ଉଠି ଚଉରା ମୂଳରେ ପାଣି ଦିଅ, ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କର, ଏସବୁ ଓଲ୍ଡ ଟ୍ରାଡିସନ। ହଁ ବିକ୍ରମ, ମଡର୍ଣ୍ଣ ବୋହୂର ସହିତ କେମିତି ଚଳିବା ପାଇଁ ହୁଏ ସେ କଥା ତମ ଡାଡି ଆଉ ମମିକୁ ଜଣେଇ ଦିଅ।
ଠିକ ଅଛି ନନ୍ଦିନୀ, ମୋ ଡାଡି ମମି ତାଙ୍କ ମଡର୍ଣ୍ଣ ବୋହୂ ସହିତ ନିଶ୍ଚୟ ଚଳିବା ପାଇଁ ଆଡଜଷ୍ଟ କରିବେ। କରିବେ କ'ଣ, କରିବାକୁ ବାଧ୍ୟ।
ଠିକ ଅଛି, ଯଦି ସେଇଆ ହୁଏ ତାହେଲେ ମୋର କିଛି କହିବାର ନାହିଁ। ଆଉ ତା ନହେଲେ ମୁଁ ଏ ଘରେ ତାଣ୍ଡବ କରିବି, ତାଣ୍ଡବ।
ବା ଭାଉଜ ବା, ଘରେ ନ ପଶୁଣୁ ମୁଣ୍ଡରେ ଛାତ ବାଜିଲାଣି।
What nonsense! Bikram, ଏଇଟା କିଏ?
ପରିଚୟଟା ତମ ସ୍ୱାମୀ ଅପେକ୍ଷା ମୁଁ ଦେଇଦଉଛି, ଶୁଣ। ମୁଁ ହଉଛି ତମ ସ୍ୱାମୀଙ୍କ ବଡ଼ ଭଉଣୀ, ମାନେ ତମ ନଣନ୍ଦ। ବଡ଼ ନଣନ୍ଦ ହିସାବରେ ତମେ ମତେ ମୁଣ୍ଡିଆ ମାରିବା କଥା। ଶାଶୁ ଶ୍ୱଶୁର ସିନା ହାଲୋ ହାଇ କରି ଚଳେଇଦେଲ, ହେଲେ ତମର ଅଲ୍ଟ୍ରା ମଡର୍ଣ୍ଣ ନଣନ୍ଦଟା ଓଡ଼ିଆ ଘର ସଂସ୍କୃତି ପରମ୍ପରାକୁ ପସନ୍ଦ କରେ। ଓଡ଼ିଆ ଘରର ବୋହୂ ହିସାବରେ ତମେ ମତେ ମୁଣ୍ଡିଆ ମାର। ଠିଆ ହେଲ କାହିଁକି? ମୁଣ୍ଡିଆ ମାର।
ବଡ଼ମାନଙ୍କ ଆଗରେ ସାନମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେତିକି କମନ ସେନ୍ସ ତମକୁ ଜଣା ନାହିଁ?
ଜଣା ଅଛି, ହେଲେ ତମକୁ ଜଣା ନାହିଁ। ଯଦି ଟିକିଏ ସାଧାରଣ ଜ୍ଞାନ ଥାନ୍ତା ତାହେଲେ ଶାଶୁ ଶ୍ୱଶୁରକୁ କେବେ ହାଲୋ ହାଇ କରିନଥାନ୍ତ। ଶାଶୁ ଶ୍ୱଶୁର ସିନା ହାଲୋ ହାଇ କରି ଚଳେଇଦେଲ, ହେଲେ ଅଲ୍ଟ୍ରା ମଡର୍ଣ୍ଣ ନଣନ୍ଦ ସହିତ ତମକୁ ଚଳିବାକୁ ହବ। ହଁ, କ'ଣ କହୁଥିଲ? ଆମେ ହେଲୁ ଅଲ୍ଟ୍ରା ମଡର୍ଣ୍ଣ। ସେଇ ଅଲ୍ଟ୍ରା ମଡର୍ଣ୍ଣ ପରିବାର ସହିତ ତମକୁ ଖାପ ଖାଇ ଚଳିବାକୁ ପଡ଼ିବ। ଶୁଣ, ଆଜି ପ୍ରଥମ କରି ଏ ଘରକୁ ଆସିଛ ମାନେ ମୁଁ ତମକୁ ଛାଡ଼ି ଦଉଛି, ତା ନହେଲେ ତମ ମଡର୍ଣ୍ଣ ବୋଉର ରଙ୍ଗଟା ମୁଁ ଏଇଠି ଛଡ଼େଇ ଦେଇଥାନ୍ତି।
ବିକ୍ରମ, ଘର ଭିତରକୁ ଚାଲ।
ଚାଲ।
My foot!
Daddy, mummy, ତମେ ମତେ କ୍ଷମା କରିଦବ। ଆଜି ଭଳି ଦିନରେ ତମ ବୋଉକୁ ମୁଁ ଖରାପ ବ୍ୟବହାର କରିଛି। ତମମାନେ କେତେ ସ୍ୱପ୍ନ ଦେଖିଥିଲ, ଘରକୁ ବୋହୂଟିଏ ଆସିବ, ଚଉରା ମୂଳେ ସଞ୍ଜବତୀ ଦବ, ତମ ପାଇଁ ଚା ଜଳଖିଆ ତିଆରି କରିଦବ। ତମର ସବୁ ଆଶା ଆଶାରେ ରହିଗଲା ନା?
ନାଇଁ ରେ ମା, କିଛି ଭୁଲ କରିନୁ, କିଛି ଭୁଲ କରିନୁ ତୁ। ଭୁଲ କରିଛୁ ଆମେ ମାନେ।
ଡାଡି, ତମେ ଜମା ମନ ଦୁଃଖ କରନି, ସମୟ ଆସିଲେ ସବୁ ଠିକ ହେଇଯିବ। ମମି, ତୁ ଡାଡିକି ନେଇ ଭିତରକୁ ଆ, ମୁଁ ଖାଇବା ବାଢୁଛି। ଆ।
ଶାନ୍ତି, ଅନଉ ଅନଉ ସମୟ ଗୁଡ଼ା କେମିତି ବଦଳିଗଲା ଦେଖିଲ? ଆମ ଝିଅର ଜୀବନକୁ ଦୁଃଖର ପାହାଡ଼ଟା ମାଡ଼ି ଆସିଲା ଶାନ୍ତି, ଦୁଃଖର ପାହାଡ଼ ମାଡ଼ି ଆସିଲା।
ଏଇ, ତମେ ଜମା ମନ ଦୁଃଖ କରନି, ଜମା ମନ ଦୁଃଖ କରନି ତମେ। ଆରେ ଏ ଦୁନିଆର ବାପା ମା ମାନେ ତମମାନେ କେହି ବି ପିଲା ଜନ୍ମ କର ନା, ନିଜ ପୁଅ ଝିଅକୁ ନେଇ ତମମାନେ କେବେ ବି ସ୍ୱପ୍ନ ଦେଖ ନା। ତା ନହେଲେ ତମେ ମାନେ ଏମିତି ଆମରି ଭଳି କାନ୍ଦିବ, କାନ୍ଦିବ ତମେ ମାନେ।
ଶାନ୍ତି,